ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ସିଟି ପରୀକ୍ଷା 2025 ଆଜିର ଲେସନରେ ଆମେ ସାଇନ୍ସର ଆଉ ଗୋଟେ ନ୍ୟୁ ଚାପ୍ଟର ବିଷୟରେ ପୁରା ଡିଟେଲରେ ଡିସ୍କସ୍ କରିବା। ପୂର୍ବରୁ ସାଇନ୍ସର ଆମେ ମ୍ୟାଟର, ଏଇ ଯେଉଁ ଚାପ୍ଟରଟା ରହିଲା, different states and characteristics of matter, ଏଇ ସବଜେକ୍ଟଟା ପୁରା ଡିଟେଲରେ ଡିସ୍କସ୍ କରିସାରିଛନ୍ତି, ଯେଉଁଟାକି ହେଲା ଆମର ଫିଜିକାଲ ସାଇନ୍ସର ଗୋଟେ ପାର୍ଟ। ଆଉ ଗୋଟେ ହେଇଗଲା ଲାଇଫ୍ ସାଇନ୍ସର, ଯେଉଁଟାକି ମାଇକ୍ରୋ ଅର୍ଗାନିଜମ୍। ଏ ଦୁଇଟା ସବଜେକ୍ଟ ଆମେ ପୁରା ଡିଟେଲରେ ଡିସ୍କସ୍ କରୁଛନ୍ତି। ଯେଉଁମାନେ ବି ଦେଖିନ, ପ୍ଲେଲିଷ୍ଟରେ ଅପଲୋଡ଼ ଅଛି, ଯାଇକି ଭିଡ଼ିଓ ଦେଖିପାରିବ। ଏବଂ ଏଇଟା ରହିଲା ସାଇନ୍ସର ପୁରା ସିଲାବସ୍। ଏଇ ଯେଉଁ ଛଅଟା ଚାପ୍ଟର ତୁମମାନେ ଦେଖୁଛ ଏଇଠି, ଛଅଟା ଟପିକ୍, କେବଳ ଏଇ ଛଅଟି ଟପିକ୍ରୁ ହିଁ ତୁମର ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିବ ସିଟି ଏକ୍ଜାମ୍ର ସାଇନ୍ସକୁ ନେଇକି। ତ ଫର୍ଷ୍ଟ ଆଣ୍ଡ ଲାଷ୍ଟ ଏଇ ଦୁଇଟା ଚାପ୍ଟର ଆମେ ଅଲରେଡ଼ି ଡିସ୍କସ୍ କରିସାରିଛନ୍ତି। ଆଜିର ଚାପ୍ଟର ଆମର ରହିଲା ଏଇଟା, Structure and adaptation in plants। ଏଇ ଯେଉଁ ଚାପ୍ଟର ତୁମେ ଦେଖୁଛ, ଏଇଟା ବିଷୟରେ ଆମେ ପୁରା ଡିଟେଲରେ ଡିସ୍କସ୍ କରିବା, structure and adaptation in plants। ବାକି ଆଉ ରହିଲା ତୁମର chemical reaction, force, energy, motion and plant cell and animal cell। ଆଉ ତିନୋଟି ଚାପ୍ଟର ବାକି ରହିଲା। ତ ଦେଖ, ଏଇ ଚାପ୍ଟରରେ ଆମର କ'ଣ ରହିଛି, ଯାହା ବି ସବୁ ଡିଟେଲ୍ସ ରହିଛି ଏବଂ କେଉଁ କେଉଁ କ୍ୱେଶ୍ଚିନ୍ ତୁମର ଆସିପାରେ, ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ କ'ଣ ରହୁଛି, କେଉଁ ସବୁ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ସେସବୁ ଆମେ ଡିସ୍କସ୍ କରିବା। ଭିଡ଼ିଓକୁ ପୁରା କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ନେକ୍ସଟ ଯଦି ଲାଷ୍ଟରେ ତୁମମାନଙ୍କୁ ଏଇ ଚାପ୍ଟରକୁ ନେଇକି କିଛି ବି ଡାଉଟ୍ ରହିବ, ସେଇଟା ତୁମମାନେ କମେଣ୍ଟ ସେକ୍ସନରେ ପଚାରିପାରିବ। ତାହେଲେ ଏବେ ଚାଲ ଆରମ୍ଭ କରିବା ଆଜିର ଚାପ୍ଟର। ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ। ବହୁତ ହି ଛୋଟିଆ ବିଷୟଟା, କିନ୍ତୁ ମାନେ ଇଣ୍ଟରେଷ୍ଟିଂ ଲାଗିବ, ଭଲ ଲାଗିବ। ଗଛକୁ ଆମେ ଛୋଟବେଳୁ ହିଁ ଦେଖି ଆସୁଛନ୍ତି। ତ ଗଛରେ ଆମର ଯାହା ବି ରହିଥାଏ, ମାନେ ଗୋଟେ ଉଦ୍ଭିଦର ଯାହା ବି ରହିଥାଏ, ଫୁଲ, ଫଳ, ପତ୍ର, କାଣ୍ଡ, ଚେର, ମୂଳ, ସେଇସବୁ ବିଷୟରେ ହିଁ ରହିଛି ପୁରା ଟପିକ୍ଟା। ଏବଂ ଏଥିରୁ ନିହାତି ତୁମର ଗୋଟେ ଦୁଇଟା କ୍ୱେଶ୍ଚିନ୍ ତ ସାଇନ୍ସରେ ଆସିବ। ଏବଂ ଉଦ୍ଭିଦ ଆମର ଗୋଟିଏ ସଜୀବ, ସମସ୍ତେ ଜାଣିଥିବ। ତ ଯେତିକି ବି ଜୀବ ରହିଲେ, ସମସ୍ତେ ବଞ୍ଚିବା ପାଇଁ ଖାଦ୍ୟ, ଜଳ ଓ ବାୟୁ ଆବଶ୍ୟକ କରିଥାନ୍ତି। ଠିକ୍ ସେମିତି ଉଦ୍ଭିଦ ମଧ୍ୟ ତାର ଗ୍ରୋଥ୍ ପାଇଁ, ମାନେ ବଞ୍ଚିକି ରହିବା ପାଇଁ ଖାଦ୍ୟ, ଜଳ, ବାୟୁ ଏସବୁ ଆବଶ୍ୟକ କରିଥାଏ। ଏବଂ ତା ସହିତ ଗୋଟିଏ ଶରୀର, ଜୀବ ଶରୀରରେ, ଠିକ୍ ସେମିତି ଉଦ୍ଭିଦ ଶରୀରରେ ମଧ୍ୟ ଖାଦ୍ୟ ପ୍ରସ୍ତୁତି, ଜଳସେଚନ, ଶ୍ୱାସକ୍ରିୟା, ରେଚନ ଏବଂ ପ୍ରଜନନ ଏଇସବୁ କାର୍ଯ୍ୟ ହୋଇଥାଏ। ଏବଂ ଏଇସବୁ କାର୍ଯ୍ୟ ପାଇଁ ଜୀବ ଦେହରେ ବିଭିନ୍ନ ଅଂଶ ରହିଛି। ତୁମେ ନିଜକୁ ମଧ୍ୟ ଲକ୍ଷ୍ୟ କରିପାରିବ, ଆମର ବିଭିନ୍ନ ଅଂଶ ରହିଛି ଶରୀରରେ। ଠିକ୍ ସେମିତି ଗୋଟେ ଉଦ୍ଭିଦରେ ମଧ୍ୟ ଭିନ୍ନ ଭିନ୍ନ ଅଂଶ ଗୁଡ଼ିକ ରହିଥାଏ, ଯାହାଦ୍ୱାରା କି ଭିନ୍ନ ଭିନ୍ନ କାମ ସବୁ ହୋଇଥାଏ ଏବଂ ତା'ର ଗଠନ ବି ଅଲଗା ରହିଥାଏ, କାର୍ଯ୍ୟ ବି ଅଲଗା ରହିଥାଏ। ତ ସେସବୁ ବିଷୟରେ ଆଜି ଆମେ ଡିଟେଲରେ ପଢ଼ିବା। ଏବଂ ଏଇ ଯେଉଁ ଅଂଶ ଗୁଡ଼ିକ ରହିଲା, ଜୀବର କେତେକ କାର୍ଯ୍ୟ କରିଥାଏ ଏବଂ ସମସ୍ତ ଅଂଶର କାର୍ଯ୍ୟ ଦ୍ୱାରା ହିଁ ଶରୀର ବଞ୍ଚିକି ରହିଥାଏ। ଠିକ୍ ସେମିତି ଉଦ୍ଭିଦର ମଧ୍ୟ ଯେତିକି ବି ସବୁ ଅଂଶ ରହିଲା, ସେସବୁର ଅଲଗା ଅଲଗା କାର୍ଯ୍ୟ ରହିଥାଏ ଏବଂ ସେଇ ସବୁ କାର୍ଯ୍ୟ ପାଇଁ ହିଁ ଗୋଟେ ଉଦ୍ଭିଦଟା ଭଲସେ ବଢ଼ିପାରେ ଏବଂ ତା'ର ଯେଉଁ ଜୀବନ ପ୍ରକ୍ରିୟାଟା ରହିଲା, ସେଇଟା ଚାଲୁ ହେଇକି ରହିଥାଏ। ତ ଫାର୍ଷ୍ଟ ଦେଖ, ଉଦ୍ଭିଦର ବିଭିନ୍ନ ଅଂଶ, ଯେଉଁଟାକି ଆମେ ଗୋଟେ ଗଛକୁ ଦେଖିଲେ ଆମକୁ ଫାର୍ଷ୍ଟ ଦେଖାଯାଇଥାଏ ଗୋଟେ ଉଦ୍ଭିଦରେ ଏଇସବୁ ଅଂଶ ରହିଛି ବୋଲି: ଫୁଲ, ପତ୍ର, ଫଳ, କାଣ୍ଡ, ମୂଳ। ଏତିକି ସବୁ ଅଂଶକୁ ଆମେ ଦେଖିପାରିଥାନ୍ତି ଗୋଟିଏ ଉଦ୍ଭିଦର। ତ ଉଦ୍ଭିଦର ଏଇସବୁ ଅଂଶ ରହିଥାଏ: ଫୁଲ, ଫଳ, ପତ୍ର, କାଣ୍ଡ, ମୂଳ। ଏବଂ ଏଇସବୁର କାର୍ଯ୍ୟ ମଧ୍ୟ ଅଲଗା ଅଲଗା ରହିଥାଏ। ତ ଫାର୍ଷ୍ଟ ଆସିଲା ମୂଳ। ଗୋଟିଏ ଗଛର କିମ୍ବା ଗୋଟିଏ ଉଦ୍ଭିଦର ମୂଳ ବିଷୟରେ ଆମେ ଫାର୍ଷ୍ଟରେ ପଢ଼ିବା। ମୂଳର କାମ କ'ଣ ରହିଥାଏ, ମୂଳ କାହାକୁ କୁହାଯାଏ? ଦେଖ, ଉଦ୍ଭିଦର ଯେଉଁ ଅଂଶ ଗଜାର ଭ୍ରୂଣ ମୂଳରୁ ବାହାରି ମାଟି ଭିତରକୁ ଥାଏ, ତାକୁ ମୂଳ କୁହାଯାଏ। ଯେମିତିକି ଏଇଟା ଦେଖ, ଏଇଟା ଧରିନିଅ ଗୋଟେ ଉଦ୍ଭିଦ। ତ ଏଇଠି ଦେଖିପାରୁଥିବ ତମେ, ଗଜା ଭ୍ରୂଣରୁ ଯେଉଁଟା ବାହାରିକି ଆମର ମାଟି ତଳକୁ ଯାଇଛି, ତାକୁ କ'ଣ କୁହାଯାଇଥାଏ? ଉଦ୍ଭିଦର ମୂଳ ବୋଲି କୁହାଯାଇଥାଏ। ମାନେ ଯେଉଁଟା ଆମକୁ ଉପରେ ଦେଖାଯାଇନଥାଏ, ମାଟି ତଳେ, ମାଟି ଭିତରେ ରହିଥାଏ, ତାକୁ ଉଦ୍ଭିଦର ମୂଳ ବୋଲି କୁହାଯାଇଥାଏ। ଏହା ଆଲୋକର ବିପରୀତ ଦିଗରେ, ମାନେ ମାଧ୍ୟାକର୍ଷଣ ଦିଗରେ ମୃତ୍ତିକା ଆଡ଼କୁ ବଢ଼ିଥାଏ। ଆଲୋକର ବିପରୀତ ଦିଗ କାହିଁକି? ଦେଖ, ଆମର ଆଲୋକଟା କ'ଣ? ତମେ ଯେତେବେଳେ ଗୋଟେ ମାଟି ଉପରକୁ ଆମର ଯେଉଁ ଅଂଶଟା ବଢ଼ିଥାଏ ଗଛର, ସେଇଟା ହେଉଛି ଆଲୋକ ଆଡ଼କୁ ସେ ଗତି କରୁଛି ଏବଂ ମାଟି ତଳକୁ ଗଛର ଯେଉଁ ଅଂଶଟା ଯାଉଛି, ତାକୁ କୁହାଯାଇଥାଏ ଆଲୋକର ବିପରୀତ। ବୁଝିପାରିଲ ନା? ଏବେ ଗଛଟା ଯେତିକି ଅଂଶ ତାର ଉପରକୁ ତମେମାନେ ଦେଖୁଛ, ଫୁଲ, ପତ୍ର, ତାର ଯାହା ବି ତମ ଗଛ ଉପରେ, ମାଟି ଉପରେ ତମ ଗଛର ଅଂଶ ଗୁଡ଼ିକ ଦେଖୁଛ, ସେ ଯାକ ହେଉଛି ଆଲୋକ ଆଡ଼କୁ ସେ ଗତି କରୁଛି, ଆଲୋକ ଦିଗକୁ ସେସବୁ ଗତି କରୁଛନ୍ତି। ଏବଂ ଯେତିକି ସବୁ ମାଟି ତଳକୁ ବାହାରି ଥାଉଛି ଉଦ୍ଭିଦର ଅଂଶ, ସେସବୁ କ'ଣ? ମାଧ୍ୟାକର୍ଷଣ ଦିଗ କିମ୍ବା ଆଲୋକର ବିପରୀତ ଦିଗ ଆଡ଼କୁ ଗତି କରିଥାନ୍ତି। ଏବଂ ତା ଭିତରୁ ଗୋଟିଏ ଅଂଶ ହେଉଛି ମୂଳ। ମୂଳ କ'ଣ କରିଥାଏ? ଆଲୋକର ବିପରୀତ ଦିଗ, ମାନେ ମାଧ୍ୟାକର୍ଷଣ ଦିଗରେ ମୃତ୍ତିକା ଆଡ଼କୁ, ମାଟି ଆଡ଼କୁ ବଢ଼ିଥାଏ, ମାନେ ଚେର ମାଟି ଭିତରେ ବଢ଼ିଥାଏ। ତାପରେ ଆସିଲା, ପ୍ରଧାନ ମୂଳରୁ ଶାଖା ମୂଳ ଏବଂ ସେଥିରୁ ପ୍ରଶାଖା ମୂଳ ବାହାରି ମାଟି ଭିତରେ ବଢ଼ିଥାଏ ଏବଂ ଏହା ମାଟିର ବହୁ ତଳକୁ ଯାଇକି ମାଟିକୁ ଧରି ରଖିଥାଏ, ଯାହାଦ୍ୱାରା କି ଉଦ୍ଭିଦଟା କ'ଣ ଟାଣ ହେଇକି ପୁରା ରହିଥାଏ। ଚେର ଗୁଡ଼ିକ, ଏଇ ଯେଉଁ ଆମର ଶାଖା ମୂଳ ରହିଲା, ପ୍ରଶାଖା ମୂଳ ରହିଲା, ସେସବୁ ମାଟି ସହିତ ଗଛକୁ ପୁରା ଜାବୁଡ଼ିକି ଧରିକି ରହିଥାନ୍ତି। ସେଥିପାଇଁ ଆମର ଗଛଟା ଷ୍ଟ୍ରଙ୍ଗ ହେଇକି ପୁରା ରହିଥାଏ। ଫଳରେ ଗଛ ଦୃଢ଼ ହୋଇ ରହେ ଏବଂ ମାଟି ଭିତରେ ଜଳ ସଂଗ୍ରହ କରିଥାଏ।
ଗଛଟା ଦୃଢ଼ ହେଇକି ବି ରହିଲା ଏବଂ ଜଳ ସଂଗ୍ରହର କାମ ବି ହୋଇଥାଏ। ତ ଜଳ ସଂଗ୍ରହ କାମ କାହା ଦ୍ୱାରା ହେଇଥାଏ? ମୂଳ ଦ୍ୱାରା ହେଇଥାଏ କିମ୍ବା ଚେର ଦ୍ୱାରା ହୋଇଥାଏ ଗୋଟେ ଗଛର। ଏସବୁ ଆମେ ଜାଣି ବି ଛନ୍ତି। ତାକୁ ନେଇକି କିଛି ବି କୋଶ୍ଚିନ୍ ଆସିଲେ ତୁମମାନେ ବି ସଲ୍ଭ ବି କରିପାରିବ। ତାପରେ ଆସିଲା ମୂଳର ବିଭିନ୍ନ ଅଂଶ। ମୂଳର ଅଗ୍ରଭାଗରେ ଅତି କ୍ଷୁଦ୍ର ଟୋପି ଭଳି ଏକ ଅଂଶ ରହିଥାଏ। ଏହା ମୂଳକୁ ମାଟି ସହ ଘଷି ହୋଇ କ୍ଷୟ ହେବାରୁ ରକ୍ଷା କରେ। ଏହାକୁ ମୂଳ ତ୍ରାଣ ବୋଲି କୁହାଯାଏ। ଏ ଯେଉଁ ଅଂଶଟା ତୁମେ ଦେଖୁଛ, ପୁରା ମୂଳର ଅଗ୍ରଭାଗରେ, ମାନେ ପୁରା ଟିପ୍ରେ ରହିଥାଏ, ପୁରା ଲାଷ୍ଟରେ ରହିଥାଏ, ଯେଉଁଟାକି ମୂଳକୁ ମାଟି ସହ ଘଷି ହୋଇ କ୍ଷୟ ହେବାରୁ ରକ୍ଷା କରିଥାଏ ଏବଂ ଆକୁ କ'ଣ କୁହାଯାଇଥାଏ? ମୂଳ ତ୍ରାଣ। ଦେଖିବାକୁ କେମିତି? ଗୋଟେ କ୍ଷୁଦ୍ର ଟୋପି ଭଳିଆ ଆକାରର ରହିଥାଏ। ଆକୁ ମୂଳତ୍ରାଣ ବୋଲି କୁହାଯାଇଥାଏ। ଏଇଟା ତୁମର କୋଶ୍ଚିନ୍ ଆସିପାରେ, ମୂଳର ଅଗ୍ରଭାଗରେ ଅତି କ୍ଷୁଦ୍ର ଟୋପି ଭଳି ଥିବା ଅଂଶକୁ କ'ଣ କୁହାଯାଏ କିମ୍ବା ମୂଳକୁ ମାଟି ସହ ଘଷି ହୋଇ କ୍ଷୟ ହେବାରୁ କିଏ ରକ୍ଷା କରିଥାଏ, ଏମିତି ଟାଇପ୍ର କୋଶ୍ଚିନ୍ ଆସିପାରିବ। ତ ଆନ୍ସର୍ ହେବ ମୂଳତ୍ରାଣ। ମୂଳତ୍ରାଣ ପଛକୁ କୋଷ ବିଭାଜନ ଓ ତାପରେ ଥିବା ବର୍ଦ୍ଧନଶୀଳ ଅଂଶ ମୂଳ ବୃଦ୍ଧିରେ ସାହାଯ୍ୟ କରିଥାଏ ଏବଂ ତା ପଛରେ ଯେଉଁ ମୂଳରୁ ଗୁଡ଼ିଏ ମୂଳ ଲୋମ ସବୁ ବାହାରିଥାଏ, ଏଇଠି ଦେଖିପାରୁଥିବ, ଏଇଟା ରହିଲା ପ୍ରଧାନ ମୂଳ, ଏଇଟା ଶାଖା ମୂଳ, ଏଇଟା ରହିଲା ମୂଳ ତ୍ରାଣ। ତ ତାର ଯେଉଁ ବର୍ଦ୍ଧନଶୀଳ ଅଂଶ ରହିଥାଏ, ତାକୁ କ'ଣ କରିଥାଏ? ମୂଳକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ ଏବଂ କୋଷ ବିଭାଜନରେ ସାହାଯ୍ୟ କରିଥାଏ। ଏବଂ ତା ପଛରେ ଯେଉଁ ମୂଳ ଲୋମ ଗୁଡ଼ିକ ରହିଥାଏ, ସେଇ ମୂଳ ଲୋମ ହିଁ ଜଳସେଚନ କରିବାରେ ସାହାଯ୍ୟ କରିଥାଏ। ପ୍ରତ୍ୟେକ ଶାଖା ଏବଂ ପ୍ରଶାଖା ମୂଳରେ ମଧ୍ୟ କୋଷ ବିଭାଜନ ଅଂଶ, ବର୍ଦ୍ଧନଶୀଳ ଅଂଶ ଏବଂ ମୂଳ ଲୋମ ଅଂଶ ରହିଥାଏ। ଏଠି ତୁମେ ଯେତିକି ବି ଶାଖା ଦେଖୁଛ, ପ୍ରଶାଖା ଦେଖୁଛ, ମାନେ ପ୍ରଧାନ ମୂଳ, ଶାଖା ମୂଳ ଦେଖୁଛ, ସେଇ ସବୁର ମଧ୍ୟ କୋଷ ବିଭାଜନ ଅଂଶ ରହିଛି, ବର୍ଦ୍ଧନଶୀଳ ଅଂଶ ରହିଛି ଏବଂ ମୂଳ ଲୋମ ଅଂଶ ମଧ୍ୟ ରହିଛି। ପୁରା ଡିଟେଲରେ ଡାଇଗ୍ରାମ ମଧ୍ୟ ଏଠି ତୁମେ ଦେଖିପାରୁଥିବ। ଏଇଟା ରହିଲା ମୂଳ ତ୍ରାଣ ସହିତ ମୂଳ। ମୂଳ ତ୍ରାଣ ମାନେ କ'ଣ? ଏ ଯେଉଁ ପୁରା ଲାଷ୍ଟ ଟିପ୍ଟା ଦେଖୁଛ, ପୁରା ଯେଉଁ ଟୋପି ଭଳିଆ ପୁରା ଲାଷ୍ଟ ପଏଣ୍ଟଟା ହେଉଛି ମୂଳ ତ୍ରାଣ, ଆଉ ବାକି ଯେଉଁ ଏ ଯାକ ସବୁ ଦେଖୁଛ, ଏ ଯାକ ହେଉଛି ତାର ମୂଳ ଯାକ। ମୂଳ ତ୍ରାଣ ଏବଂ ତା ସହିତ ମୂଳର ଡାଇଗ୍ରାମ ରହିଲା ଏଇଠି। ନେକ୍ସଟ ଦେଖ, ମୂଳକୁ ମଧ୍ୟ ବିଭିନ୍ନ ପ୍ରକାରରେ ଭାଗ କରାଯାଇଛି, ଯେମିତିକି ତାର ଗଠନ ଏବଂ କାର୍ଯ୍ୟ ଅନୁସାରେ। ଗୋଟିଏ ମୂଳର ଗଠନ ଏବଂ କାର୍ଯ୍ୟ ଅନୁସାରେ ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ପ୍ରଧାନ ମୂଳ, ଗୁଚ୍ଛ ମୂଳ ଏବଂ ରୂପାନ୍ତରିତ ମୂଳ। ମନେ ରଖିବ, ଗଠନ ଏବଂ କାର୍ଯ୍ୟ ଅନୁସାରେ ମୂଳ ହେଉଛି ତିନି ପ୍ରକାରର: ପ୍ରଧାନ ମୂଳ, ଗୁଚ୍ଛ ମୂଳ ଆଉ ରୂପାନ୍ତରିତ ମୂଳ। ଏଇଠି ଦୁଇଟା ଗଛର ଚିତ୍ର ତୁମମାନେ ଦେଖୁଥିବ, ଗୋଟେ ହେଇଗଲା ବରଗଛ ଏବଂ ଆଉ ଗୋଟେ ହେଇଗଲା କିଆ ଗଛ। ତ ଦୁଇଟା ଗଛ ଭିତରେ କ'ଣ ପାର୍ଥକ୍ୟ ଦେଖୁଛ? ଯେଉଁ ବରଗଛ ରହିଲା, ବରଗଛର ଓହଳଟା ବାହାରିକି ମାଟି ଭିତରକୁ ଯାଇଥାଏ। ବରଗଛର ଓହଳ ସମସ୍ତେ ଦେଖିଥିବ, ନର୍ମାଲି ବାହାରେ ମଧ୍ୟ ବରଗଛ ଦେଖିଛ। ତ ବରଗଛର ଓହଳ କ'ଣ? ସେ ବାହାରିକି ମାଟି ଭିତରକୁ ଗତି କରିଥାଏ ଏବଂ ଏହା କ'ଣ ବରଗଛକୁ ସଳଖ ଭାଗରେ, ମାନେ ପୁରା ସିଧା ହେଇକି ରହିବାରେ ସାହାଯ୍ୟ କରିଥାଏ। କିଏ? ବରଗଛର ଓହଳଟା ଯେତେବେଳେ ମାଟି ଭିତରକୁ ଯାଇଥାଏ, ସେ ବରଗଛକୁ ସଳଖ ଭାବରେ ରଖିଥାଏ, ମାନେ ସିଧା ହେଇକି ରହିବାରେ ସାହାଯ୍ୟ କରିଥାଏ। ତ ଏଇ ଟାଇପ୍ର ମୂଳକୁ କ'ଣ କୁହାଯାଇଥାଏ? ସ୍ତମ୍ଭ ମୂଳ ବୋଲି କୁହାଯାଇଥାଏ। ଏବଂ ସାଇଡ଼୍ରେ ଏଇଠି ଦେଖିପାରୁଥିବ କିଆ ଗଛ ରହିଛି। ତ କିଆ ଗଛରୁ ବାହାରିଥିବା ମୂଳ କ'ଣ କିଆ ଗଛକୁ ଠେସିକି ରଖିଥାଏ ଏବଂ ଏହାକୁ କ'ଣ ବୋଲି କୁହାଯାଇଥାଏ? ଠେସ ମୂଳ ବୋଲି କୁହାଯାଇଥାଏ। ତ ବରଗଛରେ ଦେଖିଲ, ବରଗଛର କ'ଣ ଜାଣିଲ? ସ୍ତମ୍ଭ ମୂଳ। ଏବଂ କିଆ ଗଛର କ'ଣ ଜାଣିଲ? ଠେସ ମୂଳ ବୋଲି କୁହାଯାଇଥାଏ। ଏବଂ ଏ ସମସ୍ତ ପ୍ରକାରର ମୂଳକୁ ଆସ୍ଥାନିକ ରୂପାନ୍ତରିତ ମୂଳ ବୋଲି କୁହାଯାଇଥାଏ। ସେହିପରି ମୂଳା ଏବଂ ଗାଜର କ୍ଷେତ୍ରରେ ପ୍ରଧାନ ମୂଳ ରୂପାନ୍ତରିତ ହୋଇକି ଭଣ୍ଡାର ମୂଳ ହୋଇଥାଏ। ଏଇଠି ଯେମିତିକି ପ୍ରଧାନ ମୂଳଟା ରୂପାନ୍ତରିତ ହୋଇକି, ବରଗଛରେ ପ୍ରଧାନ ମୂଳଟା ରୂପାନ୍ତରିତ ହୋଇକି ସ୍ତମ୍ଭ ମୂଳ ହେଲା, କିଆ ଗଛରେ ପ୍ରଧାନ ମୂଳଟା ରୂପାନ୍ତରିତ ହୋଇକି ଠେସ ମୂଳ ହେଲା, ଠିକ୍ ସେମିତି ମୂଳା ଏବଂ ଗାଜରରେ ପ୍ରଧାନ ମୂଳଟା ରୂପାନ୍ତରିତ ହୋଇକି ଭଣ୍ଡାର ମୂଳକୁ ପରିବର୍ତ୍ତନ ହୋଇଥାଏ। ଏବଂ ଏଇ ଟାଇପ୍ର ଯେଉଁ ମୂଳ ଗୁଡ଼ିକ ଦେଖୁଛ, ଏଇ ସମସ୍ତ ପ୍ରକାରର ମୂଳକୁ ଆସ୍ଥାନିକ ରୂପାନ୍ତରିତ ମୂଳ ବୋଲି କୁହାଯାଏ। ବୁଝିପାରିଲ? ଏବେ ଦେଖ ମୂଳର କାର୍ଯ୍ୟ କ'ଣ। ଫାର୍ଷ୍ଟ କାମ ହେଲା ମୂଳ ଉଦ୍ଭିଦକୁ ମାଟିରେ ଜାବୁଡ଼ି ଧରି ରଖିଥାଏ, ମାଟି ସହିତ ଜାବୁଡ଼ିକି ଧରିକି ରଖିଥାଏ, ଗଛଟାକୁ ଷ୍ଟ୍ରଙ୍ଗ ହେଇକି ରହିବାରେ ସାହାଯ୍ୟ କରିଥାଏ। ନେକ୍ସଟ ତାପରେ କାମ ଆସିଲା ମାଟିରେ ଥିବା ଜଳ ଓ ଖଣିଜ ଲବଣକୁ ଶୋଷଣ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ମାଟିରେ ଆମର ଯାହା ବି ଖଣିଜ ଲବଣ ସବୁ ରହିଗଲା, ଜଳ ସବୁ ରହିଗଲା, ମାନେ ଗୋଟେ ଉଦ୍ଭିଦକୁ ଖାଦ୍ୟ ପ୍ରସ୍ତୁତିରେ ଜଳ, ଖଣିଜ ଲବଣ, ସୂର୍ଯ୍ୟକିରଣ ଏସବୁ ଦରକାର ପଡ଼ିଥାଏ। ତ ମାଟି ତଳୁ ଆମର ଜଳ ଏବଂ ଖଣିଜ ଲବଣ ଶୋଷଣ ହେଇକି ଉଦ୍ଭିଦର ବିଭିନ୍ନ ଅଂଶକୁ ଯାଇଥାଏ। ଏଇ କାମଟା କିଏ କରିଥାଏ? ମୂଳ କରିଥାଏ। ମାଟିରେ ଥିବା ଜଳ ଏବଂ ଖଣିଜ ଲବଣକୁ ଶୋଷଣ କରିକି ସେ ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ତାପରେ ଆସିଲା ରୂପାନ୍ତରିତ ମୂଳ। ରୂପାନ୍ତରିତ ମୂଳ ଗୁଡ଼ିକ କ'ଣ କରିଥାନ୍ତି? ଖାଦ୍ୟ ସଞ୍ଚୟ କରି ରଖିଥାନ୍ତି ଏବଂ କାଣ୍ଡକୁ ଦୃଢ଼ ଭାବେ ଧରିକି ରଖିଥାନ୍ତି। ଏ ତିନୋଟା ହେଇଗଲା ଇମ୍ପୋର୍ଟାଣ୍ଟ କାମ କାହାର? ମୂଳର। ମୂଳର ଏଇ ତିନିଟା ରହିଗଲା କାମ। ଫାର୍ଷ୍ଟ କ'ଣ? ମାଟି ସହିତ ଜାବୁଡ଼ିକି ଧରିକି ରଖିଥାଏ। ସେକେଣ୍ଡ ଆସିଲା ଜଳ ଏବଂ ଖଣିଜ ଲବଣକୁ ଶୋଷଣ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାନ୍ତି। ଏବଂ ଥାର୍ଡ଼ରେ ଆସିଲା ରୂପାନ୍ତରିତ ମୂଳ, ଖାଦ୍ୟ ସଞ୍ଚୟ କରିକି ରଖିଥାଏ ଏବଂ ତା ସହିତ କାଣ୍ଡକୁ ଦୃଢ଼ ଭାବରେ ଧରିକି ରଖିଥାଏ।
ମୂଳ ବିଷୟରେ ଡିଟେଲରେ ଜାଣିଗଲେ। ଏବେ ଦେଖ ଉଦ୍ଭିଦର କାଣ୍ଡ। ଉଦ୍ଭିଦର କାଣ୍ଡ କ'ଣ ରହିଥାଏ, ତାର କାମ କ'ଣ ଏବଂ ତାର ବିଶେଷତ୍ୱ କ'ଣ ରହିଛି। ଗୋଟିଏ ଉଦ୍ଭିଦର ଯେଉଁ ଅଂଶ ତାର ଗଜାର ଭ୍ରୂଣ କାଣ୍ଡରୁ ବାହାରି ମାଟି ଉପରେ ପଡ଼ିଥାଏ, ତାକୁ କ'ଣ କୁହାଯାଇଥାଏ? କାଣ୍ଡ ବୋଲି କୁହାଯାଇଥାଏ। ଯେମିତିକି ମୂଳଟା ଆମର ମାଟି ତଳକୁ ଯେଉଁଟା ଯାଉଛି ତାକୁ ମୂଳ କୁହାଗଲା, ଠିକ୍ ସେମିତି ଗଜା ଭ୍ରୂଣରୁ ବାହାରିକି ମାଟି ଉପରକୁ ଆଲୋକ ଆଡ଼କୁ ଯେଉଁଟା ଗତି କଲା, ମାଟି ଉପର ଫାଷ୍ଟ ଯେଉଁ ବଢ଼ିଥାଏ, ସେଇଟାକୁ କ'ଣ କୁହାଯାଇଥାଏ? ଉଦ୍ଭିଦର କାଣ୍ଡ ବୋଲି କୁହାଯାଇଥାଏ। ଏବଂ କାଣ୍ଡର ଯେଉଁ ଅଂଶରୁ ପତ୍ର ବାହାରିଥାଏ ତାକୁ କ'ଣ କୁହାଯାଇଥାଏ? ଗଣ୍ଠି ବୋଲି କୁହାଯାଇଥାଏ। ଦୁଇ ଗଣ୍ଠିର ମଧ୍ୟବର୍ତ୍ତୀ ସ୍ଥାନକୁ ପବ କୁହାଯାଏ। ଏ ଯେଉଁ ପାରାଗ୍ରାଫଟା ଦେଖୁଛ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଥିରୁ ତୁମର କିଛି ବି କୋଶ୍ଚିନ୍ ଆସିପାରେ। ତ ଫାର୍ଷ୍ଟ ପଏଣ୍ଟ ତୁମେ କ'ଣ ଜାଣିଲ? ଉଦ୍ଭିଦର ଯେଉଁ ଆଲୋକ ଆଡ଼କୁ ଗତି କରିଥାଏ, ଯେଉଁ ମାନେ ମାଟି ଉପରକୁ ଯାହା ବଢ଼ିଥାଏ, ତାକୁ କୁହାଯାଇଥାଏ ଉଦ୍ଭିଦର କାଣ୍ଡ। କାଣ୍ଡର ଯେଉଁ ଅଂଶରୁ ପତ୍ର ବାହାରିଥାଏ ତାକୁ କୁହାଯାଇଥାଏ ଗଣ୍ଠି। ଗଣ୍ଠି କାହାକୁ କୁହାଯାଏ? କାଣ୍ଡର ଯେଉଁ ଅଂଶରୁ ପତ୍ର ବାହାରିଥାଏ କିମ୍ବା କାଣ୍ଡର ଯେଉଁ ଅଂଶରୁ ପତ୍ର ବାହାରିଥାଏ ତାହାକୁ କ'ଣ କୁହାଯାଏ? ଗଣ୍ଠି ବୋଲି କୁହାଯାଇଥାଏ। ଦୁଇ ଗଣ୍ଠିର ମଧ୍ୟବର୍ତ୍ତୀ ସ୍ଥାନକୁ ପବ କୁହାଯାଏ। ଦୁଇଟା ଗଣ୍ଠିର ମିଡିଲ୍ ପଏଣ୍ଟରେ ଯାହା ରୁହେ ତାକୁ ପବ ବୋଲି କୁହାଯାଏ। ଏବଂ ଗଣ୍ଠିର ଯେଉଁଠାରୁ ପତ୍ର ବାହାରିଥାଏ ସେଇଠାରେ କାଣ୍ଡ ଓ ପତ୍ରର ମଧ୍ୟବର୍ତ୍ତୀ ସ୍ଥାନକୁ କକ୍ଷ କୁହାଯାଏ। କ'ଣ କୁହାଗଲା? ଗୋଟିଏ ଗଣ୍ଠିର ଯେଉଁଠାରୁ ପତ୍ର ବାହାରୁଛି ସେଇଠାରେ କାଣ୍ଡ ଏବଂ ପତ୍ରର ଯେଉଁ ମିଡିଲ୍ ପଏଣ୍ଟଟା ରହିଲା, କାଣ୍ଡ ଆଉ ପତ୍ର ଭିତରେ ଯେଉଁ ମଧ୍ୟବର୍ତ୍ତୀ ସ୍ଥାନଟା ତୁମେ ଦେଖୁଛ, ତାକୁ କୁହାଯାଇଥାଏ କକ୍ଷ। ଏହି କକ୍ଷରେ କଢ଼ି ବା କଳିକା ହୋଇଥାଏ। ଏହା କକ୍ଷ କଳିକା ଅଟେ। ଯେଉଁ କକ୍ଷଟା ଦେଖିଲ କାଣ୍ଡ ଏବଂ ପତ୍ରର ମଧ୍ୟବର୍ତ୍ତୀ ସ୍ଥାନରେ, ସେଇ କକ୍ଷରେ ଆମର କଢ଼ି କିମ୍ବା କଳିକା ବାହାରିଥାଏ, କଢ଼ି ବା କଳିକା ରହିଥାଏ, ତାକୁ କ'ଣ କକ୍ଷ କଳିକା ବୋଲି କୁହାଯାଇଥାଏ। ଏବଂ ଏହି କକ୍ଷ କଳିକା ଗୁଡ଼ିକ ଶାଖା, କାଣ୍ଡ ଓ ଫୁଲରେ ପରିଣତ ହୋଇଥାନ୍ତି। ଗୋଟିଏ କକ୍ଷ କଳିକାରୁ କ'ଣ ସବୁ ସୃଷ୍ଟି ହୋଇଥାଏ? ଶାଖା, କାଣ୍ଡ ଓ ଫୁଲ। ଗୋଟିଏ ଗଛର ତୁମେ ଯାହା ବି ଶାଖା ଦେଖୁଛ, ଶାଖା ଗୁଡ଼ିକ ହେଇଗଲା, ତାର ଅନ୍ୟାନ୍ୟ କାଣ୍ଡ ହେଇଗଲା ଏବଂ ଫୁଲ ଗୁଡ଼ିକ ହେଇଗଲା, ସେସବୁ ଆମର କକ୍ଷ କଳିକାରୁ ହିଁ ପ୍ରସ୍ତୁତ ହୋଇଥାନ୍ତି। ତ ଏ ଗୋଟିଏ ପାରାଗ୍ରାଫରେ ତୁମେ ବହୁତ ସାରା ଜିନିଷ ଦେଖିଲ, ଯେମିତିକି ଗଣ୍ଠି କାହାକୁ କୁହାଯାଏ, ପବ କାହାକୁ କୁହାଯାଏ, ଗଣ୍ଠି ଯେଉଁଠାରୁ ଆମର ବାହାରିଥାଏ, କାଣ୍ଡ ଏବଂ ପତ୍ରର ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ କୁହାଯାଇଥାଏ, ଗୋଟିଏ କକ୍ଷରେ ଆମର କ'ଣ ରହିଥାଏ, କଢ଼ି ବା କଳିକା ରହିଥାଏ ଏବଂ ଏହି କକ୍ଷ କଳିକାରୁ କ'ଣ ସବୁ ସୃଷ୍ଟି ହୋଇଥାଏ, ସବୁକିଛି ଆମର ଏଇ ଗୋଟିଏ ଛୋଟିଆ ପାରାଗ୍ରାଫରେ ରହିଛି। ଏଟାକୁ ନୋଟ୍ କରିବ, ବହୁତ ଇମ୍ପୋର୍ଟାଣ୍ଟ, ଏଥିରୁ ତୁମର କୋଶ୍ଚିନ୍ ନିହାତି ଗୋଟିଏ ରହିବ। ତ ଏଇଠି ଦେଖିପାରୁଥିବ ତୁମେ ଡାଇଗ୍ରାମ, କକ୍ଷ କଳିକା କ'ଣ, ପବ କ'ଣ, ଗଣ୍ଠି କ'ଣ, କାଣ୍ଡର ବିଭିନ୍ନ ଅଂଶ। ଏଇଟା ରହିଲା ମାଟି, ମାଟି ଉପରକୁ ଯେଉଁ ଅଂଶଟା ବଢ଼ିଲା ତାକୁ ଗଣ୍ଠି କୁହାଗଲା ଏବଂ ପବ କାହାକୁ କୁହାଗଲା? ତୁମର ଦୁଇଟି ଗଣ୍ଠି ମଧ୍ୟବର୍ତ୍ତୀ ସ୍ଥାନ। ଏଇଟା ଗୋଟିଏ ଗଣ୍ଠି ଏବଂ ଏଇଟା ଗୋଟିଏ ଗଣ୍ଠି ରହିଲା। ଏଇ ଦୁଇଟା ଗଣ୍ଠିର ମିଡିଲ୍ ପଏଣ୍ଟଟା କ'ଣ ହେଲା? ପବ। ଏଇଟା ଗଣ୍ଠି, ଏ ଯେଉଁ ଲାଇନ୍ଟା ତୁମେ ଦେଖୁଛ, ଏ ପଏଣ୍ଟଟାକୁ ଗଣ୍ଠି କୁହାଯାଏ। ଗଣ୍ଠିର ମିଡିଲ୍ ପଏଣ୍ଟଟା ଆସିଲା ପବ। ଏବଂ କକ୍ଷ କଳିକା କାହାକୁ କୁହାଯାଇଥାଏ? ଆମର କାଣ୍ଡ ଏବଂ ପତ୍ରର ମଧ୍ୟବର୍ତ୍ତୀ ସ୍ଥାନକୁ କକ୍ଷ କଳିକା ବୋଲି କୁହାଯାଇଥାଏ। ଏଇ ଯେଉଁ କକ୍ଷ କଳିକା ଗୁଡ଼ିକ ଏଇଠି ରହିଲା, ସେଇ କକ୍ଷ କଳିକାରୁ ଆମର ଶାଖା ବି ବାହାରିଥାଏ ଏବଂ ତା ସହିତ କାଣ୍ଡ ବି ବାହାରିଥାଏ ଏବଂ ଫୁଲ ବି ବାହାରିଥାଏ। କକ୍ଷ କଳିକାରୁ ଶାଖା, କାଣ୍ଡ, ଫୁଲ ଏଇସବୁ ସୃଷ୍ଟି ହୋଇଥାଏ। ଡିଟେଲ୍ ଡାଇଗ୍ରାମ ରହିଲା, ପୁରା PDFଟା ଟେଲିଗ୍ରାମରୁ ତୁମମାନଙ୍କୁ ମିଳିଯିବ, ଆରାମସେ ସେଇଠୁ ମଧ୍ୟ ତୁମେମାନେ ନୋଟ୍ କ୍ରିଏଟ୍ କରିପାରିବ। ନେକ୍ସଟ ତାପରେ ଆସିଲେ ଦେଖ, ତୁମର ଡିଫରେଣ୍ଟ ଟାଇପ୍ର କାଣ୍ଡ ରହିଥାଏ, ଗଛକୁ ନେଇକି ଆମର ଅଲଗା ଅଲଗା ପ୍ରକାରର କାଣ୍ଡ ରହିଥାଏ। ତ ଏଇଠି ଫାର୍ଷ୍ଟ ଯେଉଁ ଗଛଟା ଦେଖୁଛ, ଏଇଟା କ'ଣ? ଗୋଟିଏ କଖାରୁ ଗଛ। ଗଛଟାକୁ ଭଲସେ ଦେଖ, ଟିକେ ଲକ୍ଷ୍ୟ କର କ'ଣ ରହିଛି। ତା ତଳେ ଏଇଠି ଗୋଟେ ଗଛ ଦିଆଯାଇଛି, ପିଜୁଳି ଗଛ। ତ ପିଜୁଳି ଗଛ ଏବଂ କଖାରୁ ଗଛ ଦୁଇଟା ଯାକ ଗଛ ତୁମ ସାମ୍ନାରେ ଅଛି। ଦୁଇଟା ଯାକ ଗଛ ଭିତରେ ତୁମେ ଡିଫରେନ୍ସ କ'ଣ ଦେଖୁଛ କହିଲ? ପିଜୁଳି ଗଛଟା କ'ଣ ଆମର ପୁରା ଷ୍ଟ୍ରଙ୍ଗ ହେଇକି ସିଧା ହେଇକି ସଳଖ ହେଇକି ଅଛି। ତାର ଯେଉଁ ଉପରେ ତୁମେ ଦେଖୁଛ, ମାନେ ମାଟି ଉପରକୁ ଯାହା ବି ଆମର ବଢ଼ିଛି, ସେ ପୁରା ସଳଖ ହେଇକି ଷ୍ଟ୍ରଙ୍ଗ ହେଇକି ଅଛି। କିନ୍ତୁ କଖାରୁ ଗଛରେ ସେଇଟା କ'ଣ ଦୁର୍ବଳ ହେଇକି ଅଛି, ସେ କ'ଣ ପୁରା ତଳକୁ ଏମିତି ମାଡ଼ି ମାଡ଼ି ଚାଲିଛି, ପୁରା ସବଳ ହେଇକି ସିଧା ହେଇକି ସେ ରହିପାରୁନି। କିନ୍ତୁ ପିଜୁଳି ଗଛଟା କ'ଣ ସବଳ କାଣ୍ଡ ହେଇକି ଅଛି, ସେ ପୁରା ଷ୍ଟ୍ରଙ୍ଗ ହେଇକି ଅଛି। ସେଇଟା ହିଁ ରହିଛି ଗଛ ଭିତରେ ଡିଫରେନ୍ସ। ତ କଖାରୁ କାଣ୍ଡଟି ଅନ୍ୟର ଆଶ୍ରାରେ ବଢ଼ିଲା ବେଳେ ପିଜୁଳି କାଣ୍ଡଟି ସିଧା ହୋଇ ବିନା ଆଶ୍ରାରେ ବଢ଼ିପାରୁଛି। କଖାରୁ କାଣ୍ଡଟାକୁ ବଢ଼ିବା ପାଇଁ ଅନ୍ୟର ଆଶ୍ରା ଦରକାର ପଡ଼ିଥାଏ, ସେ ଏମିତି ତଳକୁ ମାଳିକି ବଢ଼ିଥାଏ, କାହିଁକିନା ସେଇଟା ହେଉଛି ଗୋଟିଏ ଦୁର୍ବଳ କାଣ୍ଡ। ତ ଦୁଇଟା ଭିତରେ ଡିଫରେନ୍ସ ହେଲା, ପିଜୁଳି ଗଛର ହେଉଛି ସବଳ କାଣ୍ଡ ଏବଂ କଖାରୁ ଗଛଟା ହେଉଛି ଦୁର୍ବଳ କାଣ୍ଡ। ଗଠନ ଦୃଷ୍ଟିରୁ କାଣ୍ଡ ଗୁଡ଼ିକ ଦୁଇ ପ୍ରକାରର ଅଟନ୍ତି, ସବଳ କାଣ୍ଡ ଏବଂ ଦୁର୍ବଳ କାଣ୍ଡ। ଏଇଠି କେତେଟା ଉଦାହରଣ ଦିଆଯାଇଛି। ସବଳ କାଣ୍ଡରେ କ'ଣ କ'ଣ ସବୁ ଆସିବ? ଆମ୍ବ, ପଣସ, ପିଜୁଳି, ବାଉଁଶ, ବାଇଗଣ ଇତ୍ୟାଦି। ଏଇସବୁ ଗଛ କ'ଣ? ସବଳ କାଣ୍ଡ। ଯାହା ଆମର ଷ୍ଟ୍ରଙ୍ଗ ହେଇକି ରହିଲା, ଯେଉଁ କାଣ୍ଡଟା ଆମର ସବଳ ହେଇକି ମାନେ ଅଛି, ଷ୍ଟ୍ରଙ୍ଗ ହେଇକି ଅଛି, ସେଇଟା ହେଉଛି ସବଳ କାଣ୍ଡ। ଏବଂ ଯେଉଁ ଗଛକୁ ବଢ଼ିବା ପାଇଁ ଅନ୍ୟର ସାହାଯ୍ୟ ଦରକାର ପଡ଼ିଥାଏ, ମାନେ ଏମିତି ଲତା ଭଳିଆ ମାଳିକି ରହିଥାନ୍ତି, ମାନେ ତଳେ ତଳେ ଏମିତି ପୁରା ରହିଥାନ୍ତି, ଯାହାର କାଣ୍ଡଟା ଦୁର୍ବଳ ରହିଥିବ, ତୁମେମାନେ ଗଛ ଦେଖିଲେ ଜାଣିପାରିବ, ସେ ଷ୍ଟ୍ରଙ୍ଗ ହେଇକି ସିଧା ହେଇକି ଠିଆ ହେଇକି ରହିପାରିବନି। ସେଇ ଟାଇପ୍ର ଗଛକୁ କିମ୍ବା ସେଇ ଟାଇପ୍ର କାଣ୍ଡକୁ ଆମର ଦୁର୍ବଳ କାଣ୍ଡ କୁହାଯାଇଥାଏ। ଉଦାହରଣ ଆସିବ କଖାରୁ ଗଛ, ପୋଇ ଗଛ, କଲରା ଗଛ, ଏଇସବୁ ହେଉଛନ୍ତି ଗୋଟିଏ ଗୋଟିଏ ଦୁର୍ବଳ କାଣ୍ଡ। ମୂଳ ଭଳି କାଣ୍ଡର ମଧ୍ୟ ରୂପାନ୍ତରଣ ଘଟିଥାଏ। ମୂଳର ଯେମିତି ଆମର ରୂପାନ୍ତରଣ ହୋଇଥାଏ, ଠିକ୍ ସେମିତି କାଣ୍ଡର ମଧ୍ୟ ରୂପାନ୍ତରଣ ହୋଇଥାଏ। କ'ଣ? ଅଦା, ଆଳୁ, ପିଆଜ ଓ ଓଲୁଅ, ଏଇସବୁ ହେଉଛନ୍ତି ଗୋଟିଏ ଗୋଟିଏ ରୂପାନ୍ତରିତ କାଣ୍ଡ। ମନେ ରଖିବ କ'ଣ କ'ଣ? ଅଦା, ଆଳୁ, ପିଆଜ, ଓଲୁଅ, ଏଇସବୁ ଗୋଟିଏ ଗୋଟିଏ ରୂପାନ୍ତରିତ କାଣ୍ଡ। ଏଇଠି ତୁମେମାନେ ଡାଇଗ୍ରାମ ବି ଦେଖିପାରିବ। ଏବଂ ଏଇସବୁ ରୂପାନ୍ତରିତ ହୋଇକି ମାଟି ତଳେ ବଢ଼ିଥାନ୍ତି। ଏସବୁ କାଣ୍ଡ କ'ଣ? ରୂପାନ୍ତରିତ ହୋଇକି ମାଟି ତଳେ ବଢ଼ିଥାନ୍ତି। ଆଳୁ କ'ଣ? ମାଟି ତଳୁ ମିଳିଥାଏ। ଓଲୁଅ ସେମିତି ମାଟି ତଳୁ ମିଳିଥାଏ। ଯାହା ବି ତୁମେ ରୂପାନ୍ତରିତ କାଣ୍ଡ ଦେଖୁଛ, ସେସବୁ ତୁମମାନଙ୍କୁ ମାଟି ତଳୁ ହିଁ ମିଳିବେ। ସପ୍ତଫେଣୀ ଓ ନାଗଫେଣୀ କାଣ୍ଡ ମଧ୍ୟ ଏହି ଶ୍ରେଣୀର। କଖାରୁ ଗଛର ଆକର୍ଷି ମଧ୍ୟ ଗୋଟିଏ ରୂପାନ୍ତରିତ ଶାଖା କାଣ୍ଡ। ଲକ୍ଷ୍ୟ କଲେ ଦେଖିବ, ଏହା ପତ୍ର କକ୍ଷରୁ ବାହାରିଥାଏ। କଲରା, ଜହ୍ନି, ଲାଉ ଆଦି ଗଛ ଏପରି ରୂପାନ୍ତରିତ ଶାଖା କାଣ୍ଡମାନ ରହିଥାଏ। ଏହା ଗଛ ଉପରକୁ ମାଡ଼ିବାରେ ସାହାଯ୍ୟ କରିଥାଏ। ଏଠି ଡାଇଗ୍ରାମ ରହିଲା। ଅଦା, ଆଳୁ, ପିଆଜ, ଓଲୁଅ ଯେଉଁ ସବୁ ହେଉଛନ୍ତି ଆମର ଗୋଟିଏ ଗୋଟିଏ ରୂପାନ୍ତରିତ କାଣ୍ଡ, ମାଟି ତଳୁ ଆମକୁ ଏଇସବୁ ମିଳିଥାଏ। ନେକ୍ସଟ ଦେଖ, କାଣ୍ଡର କାର୍ଯ୍ୟ କ'ଣ? ଉଦ୍ଭିଦର କାଣ୍ଡ ଉଦ୍ଭିଦର ବିଭିନ୍ନ ଅଂଶକୁ ଧରି ରଖିବା ସହ ସେଗୁଡ଼ିକୁ ସୂର୍ଯ୍ୟାଲୋକ ପାଇବାରେ ସାହାଯ୍ୟ କରିଥାଏ। ମୂଳ ସାହାଯ୍ୟରେ ଶୋଷିତ ଜଳ ଓ ଖଣିଜ ଲବଣକୁ କାଣ୍ଡ ପରିବହନ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ଯେଉଁ ଖାଇବା ମାନେ ଖାଦ୍ୟ ପ୍ରସ୍ତୁତି ପାଇଁ ଜଳ ଆଉ ଖଣିଜ ଲବଣ ମୂଳଟା ମାଟି ତଳୁ ସଂଗ୍ରହ କରିଥାଏ, ସେଇଟା କ'ଣ ହେଇଥାଏ? କାଣ୍ଡ ସାହାଯ୍ୟରେ ଆସିକି ଉଦ୍ଭିଦର ଗୋଟେ ଗୋଟେ ଅଂଶ, ବିଭିନ୍ନ ଅଂଶକୁ ସେ ପଠାଇଥାଏ ଏବଂ ତା ସହିତ ଗଛକୁ ଦୃଢ଼ କରିକି, ମାନେ ଗଛକୁ ଆମର ସୂର୍ଯ୍ୟ ଆଲୋକ ଆଡ଼କୁ ପଠାଇବାରେ ସାହାଯ୍ୟ କରିଥାଏ। ଉପର ମାଟି ଉପରେ ଯେଉଁ ଅଂଶଟା ରହିଲା, ସୂର୍ଯ୍ୟ ଆଲୋକ ଆଡ଼କୁ ଗତି କରିଥାଏ, ତ ସୂର୍ଯ୍ୟ ଆଲୋକ ପାଇବାରେ ମଧ୍ୟ ସାହାଯ୍ୟ କରିଥାଏ। କାଣ୍ଡ ମଧ୍ୟ ପତ୍ର ଦ୍ୱାରା ପ୍ରସ୍ତୁତ ଖାଦ୍ୟ ପରିବହନ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ଜଳ ଏବଂ ଖଣିଜ ଲବଣ ଯେଉଁ ମୂଳ ଦ୍ୱାରା ଶୋଷଣ ହେଲା, ତାକୁ ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ତା ସହିତ ପତ୍ରରେ ଆମର ଖାଦ୍ୟ ପ୍ରସ୍ତୁତ ହୋଇଥାଏ ଗଛର, ତ ପତ୍ରରେ ଖାଦ୍ୟ ପ୍ରସ୍ତୁତ ହୋଇସାରିବା ପରେ ସେଇ ଖାଦ୍ୟକୁ ପୁଣି ଥରେ ପରିବହନ କରି ବିଭିନ୍ନ ଅଂଶକୁ ପଠାଇବାର କାମ କିଏ କରିଥାଏ? ଉଦ୍ଭିଦର କାଣ୍ଡ। ମାଟି ତଳେ ଥିବା ସାରୁ, ଓଲୁଅ ଆଦି ରୂପାନ୍ତରିତ କାଣ୍ଡ ଖାଦ୍ୟ ସଞ୍ଚୟ କରି ରଖିଥାନ୍ତି। ଯେତିକି ବି ରୂପାନ୍ତରିତ ତୁମେ କାଣ୍ଡ ଦେଖୁଛ, ଯେଉଁସବୁ କି ମାଟି ତଳେ ରହିଥାଏ, ଅଦା, ଆଳୁ, ସାରୁ, ଓଲୁଅ ଏଇସବୁ ହେଇଗଲା, ଏସବୁ କ'ଣ କରିଥାନ୍ତି? ଖାଦ୍ୟ ସଞ୍ଚୟ କରିକି ରଖିବାରେ ସାହାଯ୍ୟ କରିଥାନ୍ତି, ମାନେ ଖାଦ୍ୟ ସଞ୍ଚୟ କରିକି ରଖିଥାନ୍ତି। ମୂଳ ଆଉ କାଣ୍ଡର କାମ ସରିଲା। ଏବେ ଆସ ଉଦ୍ଭିଦର ପତ୍ର। ଉଦ୍ଭିଦର ପତ୍ରରେ କ'ଣ ସବୁ ରହିଛି? ତ ଉଦ୍ଭିଦର କାଣ୍ଡରୁ ଆମର ପତ୍ର ଗୁଡ଼ିକ ବାହାରିଥାନ୍ତି। ସେ ଯେଉଁ ପତ୍ର ରହିଲା, ପ୍ରାୟ କେତେ ଗୁଡ଼ିଏ ପତ୍ର ଆମର ଛୋଟ ରହିଥାନ୍ତି, ପତ୍ର ବଡ଼ ରହିଥାନ୍ତି। ତ ଆକାରରେ ପତ୍ର କ'ଣ ଛୋଟ ବଡ଼ ବିଭିନ୍ନ ପ୍ରକାରର ପତ୍ର ରହିଥାଏ ଆମର ଏବଂ ପତ୍ରରେ ଆମର ବିଭିନ୍ନ ପ୍ରକାରର ଅଂଶ ରହିଛି। ଏଇଠି ତୁମେମାନେ ଦେଖିପାରୁଥିବ, ଏଇଟା ହେଉଛି ଗୋଟିଏ ମନ୍ଦାର ଫୁଲର ପତ୍ର, ମାନେ ମନ୍ଦାର ଗଛର ଗୋଟିଏ ପତ୍ର ରହିଛି। ପତ୍ରରେ କ'ଣ ସବୁ ରହିଛି? ଫଳକ, ଏଇଟା ରହିଲା ପତ୍ରର ମଧ୍ୟ ଶିରା ଏବଂ ଏଇଟା ରହିଲା ପତ୍ରର ଶାଖା ଶିରା ଏବଂ ଏଇଟା ରହିଲା ପତ୍ରର ପ୍ରଶାଖା ଶିରା ଏବଂ ଏଇଟା ରହିଲା ପତ୍ରର ବୃନ୍ତ। ଗୋଟିଏ ପତ୍ରରେ ଆମର ବିଭିନ୍ନ ଶାଖା, ପ୍ରଶାଖା, ମଧ୍ୟ ଶିରା ସବୁ ରହିଥାଏ, ଫଳକ ରହିଥାଏ ଏବଂ ପତ୍ରରେ ଯେଉଁ ଷ୍ଟାର୍ଟିଂ ପଏଣ୍ଟଟା ଦେଖୁଛ, ତାକୁ ପତ୍ରର ବୃନ୍ତ ବୋଲି କୁହାଯାଇଥାଏ। ସେସବୁର ଡିଟେଲରେ ପୁରା ଏଇଠି ମେନସନ୍ ରହିଛି। ଗୋଟିଏ ପତ୍ରରେ ଥିବା ଓସାରିଆ ଅଂଶକୁ ଫଳକ ବୋଲି କୁହାଯାଇଥାଏ ଏବଂ ବୃନ୍ତ ଦ୍ୱାରା ଏହା ଉଦ୍ଭିଦ ସହ ଲାଗିକି ରହିଥାଏ। ଏ ଯେଉଁ ପଏଣ୍ଟଟା ତୁମେ ଗୋଟେ ପତ୍ରକୁ ଛିଡ଼େଇବ ଯଦି, ଏ ପଏଣ୍ଟରୁ ଆମେ ଛିଡ଼େଇକି ବାହାର କରିଥାନ୍ତି। ଏଇଟା କ'ଣ? ପତ୍ରକୁ ଉଦ୍ଭିଦ ସହିତ ଲାଗିକି ରଖିବାରେ ସାହାଯ୍ୟ କରିଥାଏ କିଏ? ବୃନ୍ତ। ବେଳେବେଳେ କେତୋଟି ଉଦ୍ଭିଦର ପତ୍ରରେ ବୃନ୍ତ ନଥାଏ ଏବଂ ବୃନ୍ତର ଉପସ୍ଥିତି ଅନୁଯାୟୀ ପତ୍ରକୁ ଦୁଇ ପ୍ରକାରରେ ଭାଗ କରାଯାଇଛି, ସବୃନ୍ତକ, ଅବୃନ୍ତକ। ସବୃନ୍ତକ ମାନେ କ'ଣ? ଯେଉଁ ଗଛରେ ଆମର ପତ୍ରରେ ବୃନ୍ତ ରହିଥାଏ, ମାନେ ଏଇ ଟାଇପ୍ର ରହିଥାଏ, ବୃନ୍ତଟା ରହିଥାଏ, ତାକୁ କୁହାଯାଇଥାଏ ସବୃନ୍ତକ ଏବଂ ଯେଉଁ ପତ୍ରରେ ଆମର ବୃନ୍ତ ରହିନଥାଏ, ତାକୁ କୁହାଯାଇଥାଏ ଅବୃନ୍ତକ। ଏକ୍ଜାମ୍ପଲ୍ ଦିଆଯାଇଛି, ସବୃନ୍ତକରେ ଆମ୍ବ, ପଣସ ଗଛର ପତ୍ର ଏବଂ ଅବୃନ୍ତକରେ ଦିଆଯାଇଛି ରଙ୍ଗଣୀ ଗଛର ପତ୍ର। ସବୁ ପତ୍ରର ଧାର, ଆକୃତି, ଶିରାବିନ୍ୟାସ ଏସବୁ ଅଲଗା ଅଲଗା ରହିଥାଏ ଏବଂ ପତ୍ରରେ ଥିବା ବୃନ୍ତ ଅଗରୁ ଏକ ବା ଏକାଧିକ ଶିରା ବାହାରି ଫଳକ ସାରା ଖେଳେଇ ହୋଇ ରହିଥାଏ। ଆମ୍ବ, ପଣସ ଆଦି ଗଛର ଫଳକ ଗୋଟିଏ ହୋଇ ରହିଥାଏ, ମାତ୍ର ଶିମ୍ବ, ନିମ୍ବ, ସଜନା ଏଇସବୁ ଗଛ ଯଦି ଦେଖିବ, ଏଇସବୁ ଗଛର ପତ୍ରର ଫଳକ ଗୁଡ଼ିକ କ'ଣ ଛୋଟ ଛୋଟ ଅଂଶରେ ବିଭକ୍ତ ହୋଇ ରହିଥାନ୍ତି ଏବଂ ଏଇ ଯେଉଁ ଛୋଟ ଅଂଶ ଗୁଡ଼ିକ ରହିଲା, ଆକୁ କ'ଣ ବୋଲି କୁହାଯାଇଥାଏ? ପତ୍ରକ ବୋଲି କୁହାଯାଇଥାଏ। ଗଛର ପତ୍ରକ ବୋଲି କୁହାଯାଇଥାଏ। କେତୋଟି ପ୍ରକାରର ପତ୍ରର ଚିତ୍ର ରହିଛି, ଯେମିତିକି ମୌଳିକ ପତ୍ର, ଯୌଗିକ ପତ୍ର, ନେକ୍ସଟ ରହିଲା ପତ୍ରକ। ମୌଳିକ ପତ୍ର ମାନେ କ'ଣ? ଯେଉଁଠି ତୁମେ ଗୋଟିଏ ପତ୍ର ଏମିତି ଦେଖୁଛ, ଗୋଟିଏ ଗୋଟିଏ ପତ୍ର ଏମିତି ବାହାରିକି ରହିଥାଏ, ତାକୁ କୁହାଯାଇଥାଏ ମୌଳିକ ପତ୍ର। ଏବଂ ଯେଉଁଠି ଆମର ଗୋଟିଏରୁ ଅଧିକ, ମାନେ ଦୁଇଟି ହେଇଗଲା, ତିନୋଟି ହେଇଗଲା, ଏମିତି ଯୋଡ଼ି ହେଇକି ରହିଥାଏ, ତାକୁ କୁହାଯାଇଥାଏ ଯୌଗିକ ପତ୍ର। ଏବଂ ଯେଉଁଠି ତୁମେ ଏମିତି ବହୁତ ସାରା ପତ୍ର ଦେଖିବା ପାଇଁ, ଛୋଟ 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 ବହୁତ ସାରା ପତ୍ର ଦେଖୁଛ, ତାକୁ କୁହାଯାଇଥାଏ ପତ୍ରକ। ଚିତ୍ର ଦେଖିକି ଆରାମସେ ବୁଝିପାରୁଥିବ। ତ ଏସବୁ ରହିଲା ବିଭିନ୍ନ ପ୍ରକାରର ପତ୍ର। ଆମ୍ବ, ପଣସ, ପିଜୁଳି ଇତ୍ୟାଦି ପତ୍ରର ଧାର ଦନ୍ତୁରିତ ନୁହେଁ, କିନ୍ତୁ ମନ୍ଦାର ପତ୍ରର ଧାର ଦନ୍ତୁରିତ। ଏଇଟା ରହିଲା ମନ୍ଦାର ପତ୍ର, ମନ୍ଦାର ଗଛର ପତ୍ର। ସେ କ'ଣ ତୁମେ ସାଇଡ଼ରେ ଦେଖୁଥିବ ଦନ୍ତୁରିତ ହେଇକିନା ଅଛି। ତ ମନ୍ଦାର ଗଛର ପତ୍ରର ଧାର ଦନ୍ତୁରିତ ହେଇକି ରହିଥାଏ, କିନ୍ତୁ ଯଦି ତୁମେ ତା ଜାଗାରେ ଆମ୍ବ, ପଣସ, ପିଜୁଳି ଏଇସବୁ ଗଛର ପତ୍ର ଦେଖିବ, ତାର ଏ ସାଇଡ଼୍ ଯାକ କ'ଣ ଦନ୍ତୁରିତ ହେଇକି ରହିଥାଏ? ଦନ୍ତୁରିତ ହେଇକି ରହିନଥାଏ। ତ ସେଇ ସବୁ ଗଛର ଧାର ଦନ୍ତୁରିତ ନୁହେଁ। ଅମୃତଭଣ୍ଡାର ପତ୍ରର ଯଦି ତୁମେ ଦେଖିବ, ଅମୃତଭଣ୍ଡା ଗଛର ପତ୍ରର ଧାର, ଏବଂ ଯଦି ଅମୃତଭଣ୍ଡା ଗଛର ପତ୍ର ଦେଖିବ, ତାର ଧାର ମଧ୍ୟ କ'ଣ ବହୁ ପରିମାଣରେ ଦନ୍ତୁରିତ ହୋଇକି ରହିଥାଏ। ତ ଏଇଟାରେ ତୁମର ଆକାରରେ ଆସିଲା, ମାନେ କେତେ ଗୁଡ଼ିଏ ଗଛର ତୁମେ କ'ଣ ଜାଣିଲ, ପତ୍ରଟା ଦନ୍ତୁରିତ ହୋଇକି ରହିଥାଏ ଏବଂ କେତେ ଗୁଡ଼ିଏ ଗଛର ପତ୍ରଟା କ'ଣ ଦନ୍ତୁରିତ ହୋଇନଥାଏ। ଏବଂ ଏମିତି ବି କେତେ ଗୁଡ଼ିଏ ଗଛ ଅଛନ୍ତି ଯେଉଁଟାରେ କି ଆମର ଧାରଟା ବହୁ ପରିମାଣରେ ଦନ୍ତୁରିତ ହୋଇକି ରହିଥାଏ। ଏଠି ଚିତ୍ର ବି ଦିଆଯାଇଛି, ଦନ୍ତୁରିତ ପତ୍ର କ'ଣ, ଗୋଜିଆ ଅଗ୍ର କ'ଣ, ତାପରେ ଗୋଲିଆ ଅଗ୍ର କ'ଣ, କାଞ୍ଚନ ଅଗ୍ର କ'ଣ ଏବଂ ତାକୁ ଛାଡ଼ିଦେଲେ ଜାଲକ ଶିରାବିନ୍ୟାସ କ'ଣ। ଫାର୍ଷ୍ଟ ଏଇଠି ଦେଖିନିଅ କ'ଣ ଲେଖାଯାଇଛି। ଅଶ୍ୱତ୍ଥ ଗଛର ପତ୍ର ଅଗ୍ର ଖୁବ୍ ଗୋଜିଆ ହେଲା ବେଳେ ପଣସ ଗଛର ଯେଉଁ ପତ୍ର ରହିଥାଏ ତାର ଅଗ୍ର ଆଦୌ ଗୋଜିଆ ହୋଇ ରହିନଥାଏ ଏବଂ ବହୁ ଜାତିର ପତ୍ରର ଅଗ୍ର ଅଳ୍ପ ବହୁତ ଗୋଜିଆ ହୋଇଥାଏ। ମାତ୍ର କଞ୍ଚନ ଗଛର ଯେଉଁ ପତ୍ର ରହିଲା ତାର ଅଗ୍ରଟି ଦେଖିଲେ ମନେ ହୁଏ ଯେପରିକି ତାହା ଭିତରକୁ ପଶିଯାଇଛି ଏବଂ ସେଇ ସବୁ ଗଛର ଚିତ୍ର ଏଇଠି ସେମାନଙ୍କୁ ଦେଖିବା ପାଇଁ ମିଳୁଛି। ତ ଫାର୍ଷ୍ଟ ଆସିଲା ଯେଉଁ ଫାର୍ଷ୍ଟ ପତ୍ରଟା ଦେଖୁଛ, ଏଇଟା ହେଉଛି ମନ୍ଦାର ଗଛର ପତ୍ର, ଯେଉଁଟାକି ଆମର ଦନ୍ତୁରିତ ହେଇକି ରହିଛି। ଧାର ମାନେ କ'ଣ, ଏ ସାଇଡ଼୍ ଯାକ ଦେଖିବ ଦନ୍ତୁରିତ ହେଇକି ରହିଲା। ଏବଂ ତାପରେ ଏଇଟା ତୁମେମାନେ ଦେଖିପାରୁଥିବ ଗଛଟା କ'ଣ ଜାଲକ ଶିରାବିନ୍ୟାସ ରହିଛି। ତାପରେ ଏଇଠି ଆସିଲା ଗୋଜିଆ ହେଇକି ରହିଛି, ଅଗ୍ରଭାଗକୁ ଦେଖିବ ଗୋଜିଆ ଅଗ୍ରଭାଗ ରହିଛି। ଏଇଟା ରହିଲା ପଣସ ଗଛର ପତ୍ର, ଯାହାକି ଗୋଲିଆ ଅଗ୍ର ରହିଥାଏ ଏବଂ ଏଇଟା ରହିଲା କାଞ୍ଚନ ଗଛ ପତ୍ର। ତାମାନେ ଅଗ୍ରଭାଗଟା ଦେଖୁଛ, ସେଇଟା ଯେମିତି କ'ଣ ଦେଖାଯାଉଛି, ମାନେ ଭିତରକୁ ପଶିଗଲା ଭଳିଆ ଦେଖାଯାଉଛି। ତ ପତ୍ର ଆମର ବିଭିନ୍ନ ଆକୃତିର ରହିଥାଏ ଏବଂ ଭିନ୍ନ ଭିନ୍ନ ପ୍ରକାରର ରହିଥାଏ। ବିଭିନ୍ନ ଜାତିର ପତ୍ର ଫଳକ ମଝିରେ ଗୋଟିଏ ଗୋଟିଏ ମୋଟା ଶିରା ଥାଏ ଏବଂ ସେଥିରୁ ଶାଖା ଓ ପ୍ରଶାଖା ଶିରାମାନେ ବାହାରିଥାଏ। ଏ ଯେଉଁ ମଝିରେ ତୁମେ ଲାଇନଟା ଦେଖୁଛ, ଯେଉଁ ମୋଟା ଲାଇନଟା ଦେଖୁଛ, ତାକୁ କ'ଣ ବୋଲି କୁହାଯାଇଥାଏ? ମୋଟା ଶିରା ବୋଲି କୁହାଯାଇଥାଏ। ସେଇଟା ହେଉଛି ମୋଟା ଶିରା ଏବଂ ସେଥିରୁ କ'ଣ ରହିଥାଏ? ବିଭିନ୍ନ ପ୍ରକାରର ଶାଖା ପ୍ରଶାଖା, ଯେଉଁ ଗଛର ଶାଖା ପ୍ରଶାଖା ଗୁଡ଼ିକ ଦେଖୁଛ, ଶାଖା ପ୍ରଶାଖା ଶିରା ସବୁ ବାହାରିଥାଏ। ଦୁଇଟି ଶାଖା ଶିରାରୁ ବାହାରିଥିବା ଦୁଇଟି ପ୍ରଶାଖା ଶିରା ପରସ୍ପର ସହିତ ଯୋଡ଼ି ହୋଇକି ଫଳକ ଦେହରେ ଜାଲ ପରି ବିଛାଇ ହେବାକୁ ଜାଲକ ଶିରାବିନ୍ୟାସ କୁହାଯାଏ, ଯେଉଁଟାକି ଆମର ଏଇଠି ରହିଛି। ଏଇ ପତ୍ରଟାକୁ ଦେଖିଲେ ତୁମେ ଜାଣିପାରୁଥିବ ଜାଲକ ଶିରାବିନ୍ୟାସ କ'ଣ। ଯେତେବେଳେ ଆମର ଦୁଇଟି ଶାଖା ଶିରାରୁ ବାହାରିଥିବା ଦୁଇଟି ପ୍ରଶାଖା ଶିରା ପରସ୍ପର ସହିତ ଯୋଡ଼ି ହୋଇ ରହିଥାଏ ଏବଂ ଫଳକ ଦେହରେ ଜାଲ ପରି ବିଛାଇ ହେଇକି ରହିଥାଏ, ତାକୁ ଜାଲକ ଶିରାବିନ୍ୟାସ କୁହାଯାଏ। ବରପତ୍ରର ଶିରାବିନ୍ୟାସକୁ ଦେଖ, କିନ୍ତୁ ଧାନ ଓ କଦଳୀର ଶିରା ଯେଉଁ ସମାନ୍ତର ହେଲେ ବି ପାର୍ଥକ୍ୟ ରହିଥାଏ। ପତ୍ରର ଯେଉଁ ବୃନ୍ତ ଅଗରୁ ଆମର ଗୁଡ଼ାଏ ଶିରା ବାହାରି ଆଗକୁ ଲମ୍ବି ଯାଇଛି, ଏହି ଶିରା ଗୁଡ଼ିକ ସମାନ୍ତର ଥିଲା ପରି ମନେ ହେଉଛି। କୌଣସି ଶିରାରୁ ଶାଖା ଶିରା ବାହାରି ନାହିଁ। ଏହି ପ୍ରକାରର ଶିରାବିନ୍ୟାସକୁ ସମାନ୍ତରାଳ ଶିରାବିନ୍ୟାସ କୁହାଯାଏ, ଯେଉଁଟାକି ଏଇଠି ତୁମମାନଙ୍କୁ ଦେଖିବା ପାଇଁ ମିଳିବ। ଏଇଟା ରହିଲା ମଧ୍ୟ ଶିରା ଏବଂ ଏଇଟା ରହିଲା ଶିରା। ତ ପତ୍ରର ଶିରାବିନ୍ୟାସ ଏମିତି ତୁମମାନଙ୍କୁ ଦେଖାଯାଏ। ଯଦି ଏଇ ଟାଇପ୍ର ତୁମେମାନେ ଶିରାବିନ୍ୟାସଟା ଦେଖୁଛ, ତାକୁ କ'ଣ ବୋଲି କୁହାଯାଇଥାଏ? ସମାନ୍ତରାଳ ଶିରାବିନ୍ୟାସ ବୋଲି କୁହାଯାଇଥାଏ। ପତ୍ର ଉଦ୍ଭିଦର ଅତି ଆବଶ୍ୟକ ଅଂଶ। ପତ୍ର ଆଲୋକ ଶକ୍ତିକୁ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରେ ଓ ଅମ୍ଳଜାନ ନିଷ୍କାସିତ କରେ। ଏହା ଖାଦ୍ୟ ପ୍ରତ୍ୟକ୍ଷରେ ବା ପରୋକ୍ଷରେ ସମସ୍ତ ଜୀବଜଗତକୁ ଖାଦ୍ୟ ପ୍ରଦାନ କରିଥାଏ। ପତ୍ର ଦ୍ୱାରା ହିଁ ସମସ୍ତ ଜୀବଜଗତକୁ ଖାଦ୍ୟ ମିଳିଥାଏ। କେମିତି ଦେଖ, ଗୋଟିଏ ଉଦ୍ଭିଦରେ ପତ୍ର ଖାଦ୍ୟ ପ୍ରସ୍ତୁତ କରିଥାଏ, ତ ଖାଦ୍ୟ ଦ୍ୱାରା କ'ଣ ଉଦ୍ଭିଦଟା ଭଲସେ ବଢ଼ିଥାଏ ଏବଂ ଉଦ୍ଭିଦକୁ ଖାଇକି ଆମମାନେ ମଧ୍ୟ ଜୀବନ ଧାରଣ କରିକି ରହିପାରିଥାନ୍ତି। ତ ଗୋଟିଏ ପତ୍ର ପ୍ରତ୍ୟକ୍ଷ ଭାବରେ ହେଉ କିମ୍ବା ପରୋକ୍ଷ ଭାବରେ ହେଉ ସମସ୍ତ ଜୀବଜଗତକୁ ଖାଦ୍ୟ ପ୍ରଦାନ କରିଥାଏ। ପତ୍ର ଦେହରେ ଥିବା ଅସଂଖ୍ୟ ଛିଦ୍ର ଦ୍ୱାରା ଉଦ୍ଭିଦ ବାୟୁମଣ୍ଡଳରୁ ଅମ୍ଳଜାନ ନେଇ ଅଙ୍ଗାରକାମ୍ଳ ତ୍ୟାଗ କରିଥାଏ, ମାନେ ଶୋଷଣ ପ୍ରକ୍ରିୟାଟା କରିଥାଏ ପତ୍ର ଦ୍ୱାରା। ଏହି ଯେଉଁ ଛିଦ୍ର ଗୁଡ଼ିକ ରହିଲା, ସେଇ ଦ୍ୱାରା ଉଦ୍ଭିଦ ଶରୀରରୁ ଅତ୍ୟଧିକ ଜଳ ମଧ୍ୟ ଜଳୀୟ ବାଷ୍ପକୁ ଯାଇଥାଏ। ଆମର ମାନେ ଯେତେବେଳେ ବି ଆମର କ'ଣ ହେଇଥାଏ, ମୂଳଟା କିମ୍ବା ଚେରଟା ମାଟି ଭିତରୁ ଜଳ ଏବଂ ଖଣିଜ ଲବଣକୁ ଶୋଷଣ କରିଥାଏ, ଯାହା ବି ଜଳଟା ଶୋଷଣ ହେଇକି ଆସିଥାଏ, ପତ୍ର ଖାଦ୍ୟ ପ୍ରସ୍ତୁତ ପାଇଁ ତାକୁ ବ୍ୟବହାର କରିଥାଏ। ତ ଯେତିକି ବି ଜଳ ଶୋଷଣ ହେଇକି ଆସିଲା, ସବୁ ଜଳ ଆମର ଖାଦ୍ୟ ପ୍ରସ୍ତୁତରେ ବିନିଯୋଗ ହେଇନଥାଏ। କିଛି ଜଳ ବଳକା ରହିଯାଇଥାଏ ଏବଂ ସେଇ ଯେଉଁ ଜଳ ଗୁଡ଼ିକ ରହିଥାଏ, ସେ କ'ଣ ହେଇଥାଏ, ପତ୍ର ଦ୍ୱାରା ପୁଣି ଥରେ ଆସିକି ବାୟୁମଣ୍ଡଳରେ ମିଶି ଯାଇଥାଏ ଜଳୀୟ ବାଷ୍ପ ଆକାରରେ। ତୁମେ ବେଳେବେଳେ ପତ୍ରକୁ ଦେଖିବ, ତା ତଳ ଭାଗରେ କିମ୍ବା ଉପର ଭାଗରେ ବି ତୁମେ ଦେଖିଥିବ ବହୁତ ଥର କାକର ବିନ୍ଦୁ ଟାଇପ୍ର ପାଣି ଯାକ ଆମର ବିନ୍ଦୁ ବିନ୍ଦୁ ହେଇକି ଲାଗିକି ରହିଥାଏ। ତ ସେସବୁ କ'ଣ, ଉଦ୍ଭିଦରେ ଆମର ଯେଉଁ ବଳକା ପାଣି ରହିଯାଇଥାଏ ଖାଦ୍ୟ ପ୍ରସ୍ତୁତି ପରେ, ସେଇ ସବୁ ପାଣି ସେଇଟା ଆସିକି ବାୟୁମଣ୍ଡଳରେ ମିଶି ଯାଇଥାଏ। ଏବଂ ଏଇ ଯେଉଁ ପ୍ରକ୍ରିୟାଟା ରହିଲା, ବଳକା ଜଳ ଆସିକି ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳରେ ମିଶିବା, ସେଇ ପ୍ରକ୍ରିୟାଟାକୁ ଉତ୍ସ୍ୱେଦନ ପ୍ରକ୍ରିୟା ବୋଲି କୁହାଯାଇଥାଏ। ଏବଂ ଉଦ୍ଭିଦର ବିଭିନ୍ନ ଅଂଶ, ଅଲଗା ଅଂଶ ଗୁଡ଼ିକ ମଧ୍ୟ ଏହି ପ୍ରକ୍ରିୟା ଦ୍ୱାରା ଜଳକୁ କ'ଣ କରିଥାନ୍ତି, ନିଷ୍କାସିତ କରିଥାନ୍ତି, ବାୟୁମଣ୍ଡଳ ସହିତ ମିଶିବାକୁ ସାହାଯ୍ୟ କରିଥାନ୍ତି। କିନ୍ତୁ ଅଧିକାଂଶ ଆମର ପତ୍ର ଦ୍ୱାରା ଏଇ କାମଟା ହେଇଥାଏ। ତ ପତ୍ର ଆମର ଜଳକୁ ଜଳୀୟ ବାଷ୍ପ ଆକାରରେ ବାହାରକୁ ଛାଡ଼ିଥାଏ। ଏବଂ ଏଇ ଯେଉଁ ପ୍ରକ୍ରିୟାଟା ତୁମେମାନେ ଦେଖିଲ, ଜଳ ଗୁଡ଼ିକ ଛିଦ୍ର ଆକାରରେ ମାନେ ଜଳୀୟ ବାଷ୍ପ ଆକାରରେ ଆସିକି ବାୟୁମଣ୍ଡଳରେ ମିଶିବା ପ୍ରକ୍ରିୟାଟାକୁ ଉତ୍ସ୍ୱେଦନ ପ୍ରକ୍ରିୟା ବୋଲି କୁହାଯାଇଥାଏ। ପତ୍ରର କାମ ସରିଲା, ମୂଳ, କାଣ୍ଡ, ପତ୍ର ବିଷୟରେ ପୁରା ଡିଟେଲରେ ବୁଝିପାରିଲ, କାମ କ'ଣ, ଗଠନ କ'ଣ, ପ୍ରକାରଭେଦ କ'ଣ। ଏବେ ଦେଖ ଫୁଲ। ଫୁଲରେ କ'ଣ ରହିଛି ଏବଂ ଫୁଲ କେତେ ପ୍ରକାରର ରହିଥାଏ, ଫୁଲର କାମ କ'ଣ, ଗଠନ କ'ଣ, ଡିଟେଲରେ ଆମେ ଜାଣିବା। ତ ଫୁଲ ହେଉଛି ଉଦ୍ଭିଦର ଏକ ମୁଖ୍ୟ ଅଂଶ। ଫୁଲରୁ ଫଳଜାତ ହୋଇଥାଏ। ଏଇଟା ରହିଲା ଗୋଟିଏ ଫୁଲର ବିଭିନ୍ନ ଅଂଶ। ଫୁଲରେ କ'ଣ କ'ଣ ସବୁ ଅଂଶ ତୁମମାନଙ୍କୁ ଦେଖିବା ପାଇଁ ମିଳିଥାଏ? ବୃନ୍ତ, ଯେମିତିକି ପତ୍ରରେ ବୃନ୍ତ ରହିଥାଏ, ଯାହାକି ଉଦ୍ଭିଦ ସହିତ ଯୋଡ଼ିକି ରଖିବାରେ ସାହାଯ୍ୟ କରିଥାଏ, ଠିକ୍ ସେମିତି ଫୁଲରେ ମଧ୍ୟ ବୃନ୍ତ ରହିଥାଏ, କଢ଼ ରହିଥାଏ, ବୃତ୍ତିଚକ୍ର ରହିଥାଏ, ଫୁଲର ପାଖୁଡ଼ା ରହିଥାଏ ଏବଂ ପୁଂକେଶର ରହିଥାଏ। ଏଇଟା ଲକ୍ଷ୍ୟ କରିବ ଯଦି, ଏସବୁ ହେଉଛି ଆମର ନର୍ମାଲି ଆମକୁ ଗୋଟିଏ ଫୁଲରେ ଦେଖାଯାଇଥାଏ, ଫୁଲର ବିଭିନ୍ନ ଅଂଶ ଗୁଡ଼ିକ ରହିଥାଏ। ଏବଂ ଏଇଠି ଆଉ କିଛିଟା ମଧ୍ୟ ଚିତ୍ର ଦିଆଯାଇଛି। କୃଷ୍ଣଚୂଡ଼ା ଫୁଲର ଗୋଟିଏ ବୃନ୍ତ ଅଛି। ବୃନ୍ତ ବ୍ୟତୀତ ଫୁଲର ଆଉ ଚାରି ପ୍ରକାରର ଅଂଶ ରହିଥାଏ। କ'ଣ କ'ଣ? ବୃତ୍ତି, ପାଖୁଡ଼ା, ପୁଂକେଶର ଓ ଗର୍ଭକେଶର, ଏଇସବୁ ରହିଥାଏ ଆମର ଗୋଟିଏ ଫୁଲର। ପ୍ରଥମତଃ ଆସିଲା ବୃନ୍ତ। ବୃନ୍ତକୁ ଛାଡ଼ିଦେଲେ ଆହୁରି ଚାରିଟା ଜିନିଷ ମନେ ରଖିବ। କ'ଣ କ'ଣ? ବୃତ୍ତି, ପାଖୁଡ଼ା, ପୁଂକେଶର ଏବଂ ଗର୍ଭକେଶର। ଏଇଟା ରହିଲା ଆମର ଗୋଟିଏ ଫୁଲ, ଯେଉଁଥିରେ କି ପାଖୁଡ଼ା ତୁମେମାନେ ଦେଖିପାରୁଥିବ, ବୃତ୍ତି ରହିଲା, ବୃନ୍ତ ରହିଲା ଏବଂ ଏଇଟା ରହିଲା ଗର୍ଭ ଶୀର୍ଷ, ଗର୍ଭଦଣ୍ଡ, ଗର୍ଭାଶୟ, ଡିମ୍ବକୋଷ, ପୁଂକେଶର। ପୁଂକେଶର ଓ ଗର୍ଭକେଶରର ବିଭିନ୍ନ ଅଂଶ ଗୁଡ଼ିକ ତୁମକୁ ଏଇସବୁ ଚିତ୍ରରେ ଦେଖିବା ପାଇଁ ମିଳୁଥିବ। ତ ଗୋଟିଏ କୃଷ୍ଣଚୂଡ଼ା ଫୁଲ ତୁମେ ଯଦି ଦେଖିବ, କୃଷ୍ଣଚୂଡ଼ା ଫୁଲ ଭିତରକୁ ଅଛି ଗର୍ଭଚକ୍ର ଏବଂ ଏହା ଗୋଟିଏ ଗର୍ଭକେଶରକୁ ନେଇ ଗଠିତ ହୋଇଥାଏ। ଗର୍ଭଚକ୍ରକୁ ଘେରି ରହିଛି ପୁଂକେଶର ଚକ୍ର। ଯେଉଁ ଗୋଟିଏ ଫୁଲର ଆମର ଗର୍ଭଚକ୍ର ରହିଥାଏ, ଗର୍ଭଚକ୍ରର ଗର୍ଭକେଶରକୁ ନେଇ ଗଠିତ ହେଲା ଏବଂ ଗର୍ଭଚକ୍ରକୁ କିଏ ଘେରିକି ରହିଲା? ପୁଂକେଶର ଚକ୍ର ଘେରିକି ରହିଲା ଏବଂ ଏଥିରେ 10ଟି ପୁଂକେଶର ଅଛି। ପୁଂକେଶର ଚକ୍ର ଚାରିପାଖରେ ଦଳଚକ୍ର ଘେରିକି ରହିଛି। ଏଥିରେ ପ୍ରାୟ 5ଟି ଦଳ ବା ପାଖୁଡ଼ା ରହିଥାଏ ଏବଂ ପାଖୁଡ଼ା ଗୁଡ଼ିକ ରଙ୍ଗୀନ ହୋଇଥାଏ। ଫୁଲର ପାଖୁଡ଼ା ରଙ୍ଗୀନ, ମାନେ ଯାହା ବି କଲର୍ ରହିଥାଏ ସେ କଲର୍ର ତୁମମାନଙ୍କୁ ଦେଖାଯିବ। ତାପରେ ଦଳଚକ୍ରକୁ ଘେରି ରହିଛି ବୃତ୍ତିଚକ୍ର ଏବଂ ଏଥିରେ 5ଟି ବୃତ୍ତି ରହିଛି। ଫୁଲଟି କଢ଼ ଅବସ୍ଥାରେ ଥିଲେ ବୃତ୍ତିଚକ୍ର ହିଁ ବାହାରକୁ ଦେଖାଯାଏ। ଯେତେବେଳେ କଢ଼ ଅବସ୍ଥାରେ ରହିଥାଏ, ଫୁଲଟା ପୁରା ଫୁଟିକି ନଥିବ, ସେତେବେଳେ ଆମେ କ'ଣ ଗୋଟିଏ ଫୁଲର କେବଳ ବୃତ୍ତି ଚକ୍ରଟା ହିଁ ଦେଖିଥାନ୍ତି। ତା ଭିତରେ ଆମର ଫୁଲଟା ରହିଥାଏ, ଯେଉଁଟାକି ବାହାରକୁ ଆସିନଥାଏ। ଏବଂ ଦ୍ୱିତୀୟ ଚକ୍ରଟି ହେଲା ଦଳଚକ୍ର, ଯାହାକି କଢ଼ ବଡ଼ ହେଲା ପରେ ଦେଖାଯାଏ। ଫୁଲଟି ଫୁଟିଲେ ଅନ୍ୟ ଚକ୍ର ଗୁଡ଼ିକ, ମାନେ ଦୁଇଟି ଦିଶେ। ଅନ୍ୟ ଚକ୍ର ଦୁଇଟା ଯେଉଁ ରହିଲା, ସେଇଟା ଆମର ଫୁଲଟି ଫୁଟିଲା ପରେ ଆମେ ଦେଖିପାରିଥାନ୍ତି। ପୁକେଶର ଚକ୍ରକୁ ତୃତୀୟ ଏବଂ ଗର୍ଭକେଶର ଚକ୍ରକୁ ଚତୁର୍ଥ ଚକ୍ର କୁହାଯାଏ। ଚାରୋଟି ଚକ୍ର ମନେ ରଖିଲ। ପ୍ରଥମ ଚକ୍ର କ'ଣ? ଯେତେବେଳେ ଫୁଲଟି ଆମର କଢ଼ ଅବସ୍ଥାରେ ରହିଥାଏ, ବୃତ୍ତି ଚକ୍ର ହେଲା ପ୍ରଥମ ଚକ୍ର, ଦ୍ୱିତୀୟ ଚକ୍ର ହେଲା ଦଳଚକ୍ର, ତୃତୀୟ ଚକ୍ର ହେଲା ପୁଂକେଶର ଚକ୍ର ଏବଂ ଚତୁର୍ଥ ଚକ୍ର ହେଲା ଗର୍ଭକେଶର ଚକ୍ର। ତ ଏଇସବୁ ରହିଲା ଫୁଲର ଗଠନ। ଗଠନରେ ଆମର ଫୁଲର ଏଇସବୁ ଜିନିଷ ଆସିଯିବ, ବୃତ୍ତି, କେଶର, ତାପରେ ଯେତିକି ବି ଚକ୍ର ତୁମେମାନେ ଦେଖିଲ, ଗର୍ଭାଶୟ, ଗର୍ଭଦଣ୍ଡ, ବୃତ୍ତି, ବୃନ୍ତ, ଏସବୁ ହେଲା ଆମର ଫୁଲର ଗଠନରେ ଆସିଯିବ। ଏବେ ଆସିଲା ଫୁଲର କାର୍ଯ୍ୟ କ'ଣ? ଫୁଲର ପ୍ରତ୍ୟେକ ପୁଂକେଶରରେ ଗୋଟିଏ ଦଣ୍ଡ ବା ତା ଆଗରେ ଗୋଟିଏ ପରାଗ ପେଟିକା ରହିଥାଏ। ପରାଗ ପେଟିକାରେ ପରାଗ ପୂର୍ଣ୍ଣ ହୋଇ ରହିଥାଏ। ପ୍ରତି ଗର୍ଭକେଶର ଅଗ୍ରଭାଗରେ ଗର୍ଭ ଶୀର୍ଷ ଏବଂ ମଧ୍ୟଭାଗରେ ଗର୍ଭଦଣ୍ଡ ଏବଂ ତଳ ଭାଗରେ ଗର୍ଭାଶୟ ରଖିଥାଏ। ମାନେ ଏ ପଏଣ୍ଟଟା ମନେ ରଖିବ, ଆମର ଯେଉଁ ଗର୍ଭକେଶର ରହିଥାଏ ଫୁଲରେ, ତାର ଅଗ୍ରଭାଗରେ କ'ଣ ରହିଥାଏ? ଗର୍ଭ ଶୀର୍ଷ ରହିଥାଏ। କୋଶ୍ଚିନ୍ ଆସିପାରେ, ଗୋଟିଏ ଫୁଲର ଗର୍ଭକେଶରର ମଧ୍ୟଭାଗରେ ଯେଉଁ ଅଂଶଟି ରହିଥାଏ ତାକୁ କ'ଣ କୁହାଯାଏ?
ଜାଣିପାରିଲ ନା? ତ ଏଇସବୁ ପଏଣ୍ଟ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିଛି। ତ ଗୋଟିଏ ଗର୍ଭକେଶରର ଅଗ୍ରଭାଗର ଯେଉଁ ଅଂଶଟା ରହିଲା, ଅଗ୍ରଭାଗରେ ରହିଥାଏ ଗର୍ଭଶୀର୍ଷ, ମଧ୍ୟଭାଗରେ ରହିଥାଏ ଗର୍ଭଦଣ୍ଡ ଏବଂ ତଳ ଭାଗରେ ମାନେ ପୁରା ଶେଷରେ ରହିଥାଏ ଗର୍ଭାଶୟ। ପାକଳ ପରାଗ ପରିପକ୍ୱ ଗର୍ଭଶୀର୍ଷରେ ପଡ଼ିଲେ ପରାଗ ସଙ୍ଗମ ହୋଇଥାଏ ଏବଂ ପରାଗ ସଙ୍ଗମର କିଛି ଦିନ ପରେ ଗର୍ଭାଶୟଟି ଫଳରେ ପରିଣତ ହୋଇଥାଏ। ତ ଏଇ ଯେଉଁ ପ୍ରୋସେସ୍ ରହିଲା, ଏଇ ପ୍ରୋସେସ୍ରେ ଆମର ଗୋଟିଏ ଫୁଲ ଫଳରେ ପରିଣତ ହୋଇଥାଏ। ଗର୍ଭାଶୟ ମଧ୍ୟରେ ଗୋଟିଏ ବା ଗୁଡ଼ିଏ ଡିମ୍ବକୋଷ ରହିଥାନ୍ତି। ଫଳ ମଧ୍ୟରେ ଏଗୁଡ଼ିକ ବୀଜରେ ପରିଣତ ହୁଅନ୍ତି। ବୀଜ ମାନେ କ'ଣ? ମଞ୍ଜି। ଆମର ଯେଉଁ ଫଳ ଭିତରେ ମଞ୍ଜି ତୁମେମାନେ ଦେଖିଥାଅ, ସେଇଟା ଆମର ବୀଜରେ ପରିଣତ ହୋଇଥାଏ। କଖାରୁ, କଲରା ଆଦି ଗଛର କେତେକ ଫୁଲରେ ଗର୍ଭକେଶର ନଥାଏ ଏବଂ ଆଉ କେତେକ ଫୁଲରେ ପୁଂକେଶର ନଥାଏ। ତେଣୁ ସେଗୁଡ଼ିକୁ ଯଥାକ୍ରମେ ଅଣ୍ଡିରା ଏବଂ ମାଇ ଫୁଲ ବୋଲି କୁହାଯାଏ। ଅର୍ଥାତ୍ ଗଛରେ ଉଭୟ ପ୍ରକାରର ଫୁଲ ଫୁଟେ, ମାତ୍ର ଆଉ କେତେକ ଜାତିର ଗଛର ମାତ୍ର ପ୍ରକାରର ଫୁଲ ଫୁଟେ, ସେମାନଙ୍କୁ ଅଣ୍ଡିରା ଗଛ କିମ୍ବା ମାଇ ଗଛ ବୋଲି କୁହାଯାଇଥାଏ, ଯେମିତିକି ପୋଟଳ, କାଙ୍କଡ଼, ତାଳ, ଖଜୁରୀ। ତ ଫୁଲର ବିଭିନ୍ନ ଅଂଶ, ଗଠନ ଏବଂ ଫୁଲର କାର୍ଯ୍ୟ ସରିଲା। ତ ଫୁଲ ପରେ କ'ଣ ଆସିବ? ଫଳ। ମୂଳ, କାଣ୍ଡ, ପତ୍ର, ଫୁଲ, ଏତିକି ଆମର ସରିଲା। ଏବେ ନେକ୍ସଟ ପାର୍ଟ ଆସିଲା ଗଛର ଫଳ। ଫଳ ବିଷୟରେ ପଢ଼ିବା। ଫଳରେ କ'ଣ ସବୁ ରହିଛି? ଗର୍ଭାଶୟଟି ପରାଗ ସଙ୍ଗମ ପରେ ଫଳ ହୁଏ। ଫୁଲରେ ପରାଗ ସଙ୍ଗମ ପରେ ଆମର ସେଇଟା ଫଳରେ ପରିବର୍ତ୍ତନ ହୋଇଥାଏ କିମ୍ବା ଫଳଟା ଆମର ସୃଷ୍ଟି ହୋଇଥାଏ। ତ ଗର୍ଭାଶୟଟି ପରାଗ ସଙ୍ଗମ ହେବା ପରେ ଫଳଜାତ ହୋଇଥାଏ। ପ୍ରତ୍ୟେକ ଫଳରେ ଗୋଟିଏ ଆବରଣ ଓ ଏକ କିମ୍ବା ଏକାଧିକ ବୀଜ ବା ମଞ୍ଜି ରହିଥାଏ। ଆବରଣ ମାନଙ୍କର ତା ଉପରଟା, ଫଳର ଯେଉଁ ଉପର ଚୋପାଟା ରହିଥାଏ, ସେଇଟା ହେଇଗଲା ଫଳର ଆବରଣ। ଏବଂ ଫଳ ମଞ୍ଜିରେ ଆମର କେତୋଟି ଫଳ ଏମିତି ରହିଥାଏ ଯେଉଁଠିକି ଆମର ଗୋଟିଏ ମଞ୍ଜି ରହିଥାଏ, କେତୋଟି ଫଳ ଏମିତି ରହିଛି ଯେଉଁଠିକି ଆମର ଏକରୁ ଅଧିକ ମାନେ ଏକାଧିକ ବୀଜ କିମ୍ବା ମଞ୍ଜି ରହିଥାଏ। ବୀଜଟି ଫଳ ସହିତ ନାଭି ସୂତ୍ର ସାହାଯ୍ୟରେ ସଂଯୋଗ ହୋଇକି ରହିଥାଏ। ତାର ମିଡଲ୍ ପଏଣ୍ଟରେ ରହିଥାଏ ମଞ୍ଜି। ତ ସେଇଟା କାହା ସହିତ ସଂଯୋଗ ହୋଇଥାଏ? ନାଭି ସୂତ୍ର ସାହାଯ୍ୟରେ। କୋଶ୍ଚିନ୍ ଯଦି ଆସିବ, ଗୋଟିଏ ଗଛର କିମ୍ବା ଗୋଟିଏ ଫଳର ବୀଜଟି ଫଳ ସହିତ କାହା ସାହାଯ୍ୟରେ ସଂଯୋଗ ହୋଇକି ରହିଥାଏ, ଉତ୍ତର କ'ଣ ଆସିବ? ନାଭି ସୂତ୍ର ସାହାଯ୍ୟରେ ସଂଯୋଗ ହୋଇକି ରହିଥାଏ। ଫଳ ଭିତରେ ବୀଜ ନିରାପଦରେ ଗଠିତ ହୁଏ, ବଢ଼େ ଓ ପାକଳ ହୁଏ। ବୀଜ ପୁଣି ଆଉଥରେ ନୂତନ ଗଛ ହେବା ପାଇଁ ସାହାଯ୍ୟ କରି ବଂଶ ବିସ୍ତାର କରିଥାଏ। ଆମେ ଯେତେବେଳେ ମଞ୍ଜିକୁ ନେଇକି ମାଟିରେ ପୋତିଥାନ୍ତି, ସେ କ'ଣ ଆଉ ଗୋଟେ ନୂଆ ଗଛ ସୃଷ୍ଟି କରିଥାଏ। ଉଦାହରଣ ଯେମିତିକି ଆମ୍ବ ଗଛ। ତ ମଞ୍ଜି ଆମର ଯେଉଁ ରହିଥାଏ ଗୋଟେ ଫଳ ଭିତରେ, ସେ ମଞ୍ଜି କ'ଣ ହେଇଥାଏ? ନିରାପଦରେ ବଢ଼ିଥାଏ, କାହିଁକିନା ସେ ଫଳ ଭିତରେ ରହିଲା ଏବଂ ପାକଳ ହେଇଥାଏ। ଏବଂ ଏହି ମଞ୍ଜି କ'ଣ କରିଥାଏ? ଆଉ ଗୋଟେ ନୂଆ ଗଛ ହେଇକି ଗୋଟେ ଗଛର ବଂଶ ବିସ୍ତାର କରିବାରେ ସାହାଯ୍ୟ କରିଥାଏ, ତାକୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିଥାଏ। ଏଇସବୁ ରହିଥିଲା ତମର ଗଛର ବିଭିନ୍ନ ଅଂଶର ଗଠନ ଏବଂ ତାର କାର୍ଯ୍ୟ। ବିଭିନ୍ନ ଅଂଶ ଗୁଡ଼ିକ ବିଷୟରେ ଜାଣିଲ, ଗଛର ମୂଳ ବିଷୟରେ ଜାଣିଲ, ପତ୍ର ବିଷୟରେ, ଫୁଲ ବିଷୟରେ, ଫଳ ବିଷୟରେ ଏବଂ ଯାହା ବି ସବୁ ରହିଥିଲା ସବୁକିଛି ଆମେ ଡିଟେଲରେ ପଢ଼ିଲେ। ଗୋଟେ ଗୋଟେ ଅଂଶ ବିଷୟରେ ତୁମମାନଙ୍କୁ ମୁଁ କହିଲି, ଫୁଲ, ପତ୍ର, ଫଳ, କାଣ୍ଡ, ମୂଳ ସବୁର ଆମେ ଗଠନ ଜାଣିଲେ, କାର୍ଯ୍ୟ ଜାଣିଲେ। ଏବଂ ଏଇ ଯେଉଁ PDFଟା ରହିଲା, ଏଥିରେ ତୁମର ପୁରା ଡିଟେଲରେ ମେନସନ୍ ରହିଛି। ଏଥିରୁ ହିଁ ତୁମର କୋଶ୍ଚିନ୍ ଆସିବ, ଯାହା ବି ଆସିବ। ବାସ୍ ଏତିକି ଯଦି ପଢ଼ି ଦେଉଛ, ଏଇ ଟପିକ୍ରୁ ତୁମର ଯାହା ବି କୋଶ୍ଚିନ୍ ଆସିଲେ ତୁମେ ଆଟେଣ୍ଡ କରିପାରିବ। ପୁରା ଚାପ୍ଟର ଆମେ ଡିଟେଲରେ ଡିସ୍କସ୍ କରିନେଲେ, ତୁମମାନେ ମଧ୍ୟ ବୁଝିପାରିଥିବ ଏଇ ଚାପ୍ଟର କିମ୍ବା ଏଇ ଟପିକ୍ରୁ ତୁମର କେମିତି କ'ଣ କୋଶ୍ଚିନ୍ ଆସିପାରେ ଏବଂ କ'ଣ ରହିଛି ଡିଟେଲରେ ଏଇ ଚାପ୍ଟର ଭିତରେ। ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ବି କିଛି ଆଉ ଡାଉଟ୍ ରହିଛି, ସେଇଟା ତୁମମାନେ କମେଣ୍ଟ ସେକ୍ସନରେ ପଚାରିପାରିବ ଏବଂ ଡିଟେଲ୍ PDFଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ତୁମମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ସେଇଠି ଯାଇକି ତୁମମାନେ ଜଏନ୍ ହେଇକି ପୁରା PDFଟା ଡାଉନଲୋଡ଼ କରିକି ନିଜେ ମଧ୍ୟ ଆଉ ଥରେ ପ୍ରାକ୍ଟିସ୍ କରିପାରିବ, ଚେକ୍ କରିପାରିବ। କିଛି ବି ଡାଉଟ୍ ରହିଥିଲା କମେଣ୍ଟ ସେକ୍ସନରେ ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।